ପ୍ରଥମେ ଉଭୟଙ୍କ ଠାରୁ ଜାଣିବାକୁ ଚାହିଁବି, ବ୍ୟାଡମିଣ୍ଟନ କାହିଁକି?
ସେତେବେଳେ ମୁଁ ବହୁତ କୁଣ୍ଡ ଥିଲି ଆଉ ମୋ ରାକେଟ୍ ଆକ୍ଚୁଆଲି ମୋରି ହାଇଟ୍ର ହେଇଥିଲା ସେତେବେଳେ, ତ ମୁଁ ରାକେଟ୍ ହାଇଟ୍ର ହେଇଥିଲି ସେତେବେଳେ।
ଏବେ ବି ଯେତେବେଳେ ଜାତୀୟ ହେଉ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ମ୍ୟାଚ୍ ଖେଳିବାକୁ ଯାଆନ୍ତି, ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଆନ୍ତି, ସେଇ ଡର ଭିତରେ ଥାଏ, ଟିକେ ନର୍ଭସନେସ୍ ଥାଏ ନା ପୁରା କନଫିଡେନ୍ସର ସହିତ ଶ୍ୱେତପର୍ଣ୍ଣାଙ୍କ ଭଳିଆ ଖେଳନ୍ତି?
ମୁଁ ସେତେବେଳେ ବହୁତ ନର୍ଭସ୍ ରହୁଥିଲି, ବଟ୍ ଏବେ I think ସେଟା କମିଗଲାଣି, କାହିଁକିନା ମୁଁ ବହୁତ ଗୁଡ଼ା ମ୍ୟାଚେସ୍ ଖେଳିଲିଣି ଆଉ ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲିଣି ବଡ଼ ଇଭେଣ୍ଟରେ, ତ ମୋର ସେଟା ଏବେ କମିଯାଇଛି।
ତେବେ ଆପଣ ଉଭୟ ସବୁବେଳେ ମିଶିକି ଖେଳୁଛନ୍ତି, ଦୁଇ ଜଣ ଭଉଣୀ, ତେବେ କି ଡବଲ୍ସ ଖେଳିବା ପାଇଁ କାହିଁକି ଚିନ୍ତା କଲେ?
ଡିସିସନ୍ ବହୁତ ଟଫ୍ ଥିଲା ନେବା ପାଇଁ, ବାପାଙ୍କ ସହିତ ଡିସାଇଡ୍ କରିକି ନେଇଥିଲି।
ଡିସିସନ ଚେଞ୍ଜ ହେବାର କିଛି ସ୍କୋପ ଅଛି ନା ଆପଣମାନେ ଡବଲ୍ସ ହିଁ ଖେଳିବେ ଆଗକୁ?
ଡିସିସନ୍ ଚେଞ୍ଜ ହେବାର ଚାନ୍ସ ହିଁ ନାହିଁ।
ଋତୁପର୍ଣ୍ଣା ଆଉ ଶ୍ୱେତପର୍ଣ୍ଣା, ଯଦି ଆମେ ବ୍ୟାଡମିଣ୍ଟନର କଥା ଦେଖିବାକୁ ଯିବା, ଓଡ଼ିଶାରୁ ହୁଏତ କେହି ପ୍ଲେୟର ସାମ୍ନାକୁ ଆସିଥିବେ ଯିଏକି ଆପଣଙ୍କ ଲେଭେଲରେ ପହଞ୍ଚିଥିବେ ବା ଏତିକି ସଫଳତା ପାଇଥିବେ। କେତେ କଷ୍ଟକର ହୋଇଥିଲା ଓଡ଼ିଶାର ଦୁଇ ଜଣ ଝିଅ ଯେଉଁମାନେ କି ଯାଉଛନ୍ତି ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁକୁ ରଖୁଛନ୍ତି, ବ୍ୟାଡମିଣ୍ଟନ ଭଳିଆ ଗୋଟେ ଗେମ୍କୁ ଆଗକୁ ନେଇକି ଯାଉଛନ୍ତି, କେତେ କଷ୍ଟ ଥିଲା, କେତେ ଷ୍ଟ୍ରଗଲ ରହିଥିଲା ଆପଣଙ୍କର ଷ୍ଟାର୍ଟିଂ ଡେଜ୍ରେ?
ଆମ ୟୁନିଭର୍ସିଟି କିଟ୍କୁ ବି ଆମେ ବହୁତ thank you କହିବାକୁ ଚାହୁଁଛୁ। କିଟ୍ର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି ଆଉ ଆମକୁ ଯେତେବେଳେ ବହୁତ ଅସୁବିଧାରେ ଥାଉ ଆମେ ସାର୍ଙ୍କ ସହିତ କଥା ହେଇଥାଉ, ମେଣ୍ଟାଲି ବି ବହୁତ ସାର୍ ହେଲ୍ପ କରିଛନ୍ତି। ତ ଆମେମାନେ ସବୁବେଳେ ଗ୍ରେଟଫୁଲ୍, ଆମେମାନେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଗ୍ରେଟଫୁଲ୍ ଆଉ କିଟ୍ ୟୁନିଭର୍ସିଟି ପାଇଁ ଗ୍ରେଟଫୁଲ୍।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦର୍ଶକ ବନ୍ଧୁ, ରାଜ୍ୟ ଆମର ଓଡ଼ିଶା ଧୀରେ ଦିନକୁ ଦିନ କ୍ରୀଡ଼ା କ୍ଷେତ୍ରରେ ଆଗେଇ ଆଗେଇ ଚାଲିଛି ଏବଂ ରାଜ୍ୟ ଯେତିକି ଆଗକୁ ବଢୁଛି ଆମ କ୍ରୀଡ଼ାବିତ ମାନେ ମଧ୍ୟ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଚମକିବାରେ ଲାଗିଛନ୍ତି। ସେଇଭଳି ଦୁଇ ଜଣ କ୍ରୀଡ଼ାବିତ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଯାହାଙ୍କ ସହିତ ଆଜି ଆମେ କଥା ହେବା, ତାଙ୍କର ସ୍ମୃତି ଆଉ ଅନୁଭୂତି ସାଉଁଟିବା। କିନ୍ତୁ ଯାହା ସବୁଠାରୁ ଖୁସିର ବିଷୟ, ଇଏ ଯୋଉ ଦୁଇ ଜଣ କ୍ରୀଡ଼ାବିତ ଆମ ସହିତ ଅଛନ୍ତି ସେମାନେ ସମ୍ପର୍କରେ ଭଉଣୀ ଏବଂ ଭାରତୀୟ ନାରୀ ଶକ୍ତିକୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ପ୍ରତିପାଦିତ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ବିଶ୍ୱ ସ୍ତରରେ ସେମାନେ ଚମକିବାକୁ ଯାଉଛନ୍ତି, କାରଣ ଅଗଷ୍ଟ 25ରୁ 31 ତାରିଖ ପର୍ଯ୍ୟନ୍ତ ପ୍ୟାରିସ ଠାରେ ଆୟୋଜିତ ହେବାକୁ ଯାଉଛି ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ତରଫରୁ ୱାର୍ଲଡ ଚାମ୍ପିୟନସିପ୍, ଯୋଉଠାରେ ସେମାନେ ପେୟାର ହିସାବରେ ବା ଦୁଇ ଜଣ ସାଥିରେ ଖେଳିବେ ଏବଂ ଭାରତୀୟ ନାରୀ ଶକ୍ତିକୁ ସେଠାରେ ମଧ୍ୟ ପ୍ରତିପାଦିତ କରିବେ, ନିଜର ସାମର୍ଥ୍ୟ ଦେଖାଇବେ। ଆଉ ଡେରି ନକରି ସ୍ୱାଗତ କରିବାକୁ ଚାହିଁବେ, ଆମ ସହିତ ଉପସ୍ଥିତ ଅଛନ୍ତି ବ୍ୟାଡମିଣ୍ଟନ ପ୍ଲେୟର ଋତୁପର୍ଣ୍ଣା ପଣ୍ଡା ଆଉ ଶ୍ୱେତପର୍ଣ୍ଣା ପଣ୍ଡା। ନମସ୍କାର, ଦୁଇ ଜଣ ଯାକକୁ ସ୍ୱାଗତ କରିବାକୁ ଚାହିଁବି ଫୋକସ_ପ୍ଲସକୁ ଏବଂ ସର୍ବପ୍ରଥମେ ସ୍ୱାଧୀନତା ଦିବସ ଉପଲକ୍ଷେ ଉଭୟଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଫାର୍ଷ୍ଟ ଜାଣିବାକୁ ଚାହିଁବି କେମିତି ଅଛନ୍ତି?
ଆମେ ଦି ଜଣ ଭଲ ଅଛୁ।
ବହୁତ ବହୁତ ଭଲ।
ପ୍ରଥମେ ମୁଁ ଟିକେ ଡାଉଟ୍ କ୍ଲିୟର କରିଦେବାକୁ ଚାହିଁବି, ଆପଣ ଋତୁପର୍ଣ୍ଣା, ଆପଣ ଶ୍ୱେତପର୍ଣ୍ଣା, ଦୁଇ ଜଣଙ୍କ ଭିତରେ ବଡ କିଏ?
ବଡ଼ ମୁଁ।
ସାନ ମୁଁ। ମୁଁ ଭାବୁଥିଲି ଗେସ୍ କରିବାକୁ ଦେବାକୁ, ବଟ୍ କହିଦେଲା।
ଓକେ, ଶ୍ୱେତପର୍ଣ୍ଣା, ଆପଣଙ୍କଠୁ ଫାର୍ଷ୍ଟ ଜାଣିବାକୁ ଚାହିଁବି, ଆପଣ ବଡ ଭଉଣୀଙ୍କୁ ଡରନ୍ତି କି ନାହିଁ?
ହଁ।
ନା ଦୁଇ ଜଣ ସାଥିରେ ଖେଳୁଛନ୍ତି ବୋଲି ଡର ନାହିଁ?
ସେତେଟା ନୁହଁ, ନାଇଁ, ସେତେଟା ନୁହଁ। ଛୋଟବେଳୁ ଆକ୍ଚୁଆଲି ମୋତେ ସେ ଆଦତଟା କେବେ ଘରୁ ସେଟା ଫିଲ୍ ହେଇନି। ମୁଁ ଜାଣିଛି ସେ ମୋଠୁ 6 ବର୍ଷ ବଡ଼, ବଟ୍ କେବେ ମୁଁ ସେ ଜିନିଷଟା କେବେ ଫିଲ୍ ହିଁ କରିନି କି ସେ ମୋଠୁ ବହୁତ ବଡ଼ କି ମୁଁ ତାଠୁ ବହୁତ ସାନ, ଆଉ ମୋତେ ବହୁତ ମାନିକି ରହିବାର ଅଛି। ସେ ସବୁବେଳେ ଫ୍ରେଣ୍ଡଲି ଛୋଟବେଳୁ।
ଆପଣ ଯେମିତି ଫିଲ୍ କରିପାରୁନାହାନ୍ତି, ଆମେ ବି ଫିଲ୍ କରିପାରୁନୁ, ଆମ ଦର୍ଶକ ମାନେ ବି ନିହାତି ଫିଲ୍ କରିପାରୁଥିବେ କି ଦୁଇ ଜଣ ବଡ ସାନ। ମୁଁ ତ ଟ୍ୱିନ୍ସ ବୋଲି ଭାବିଥିଲି। ତେବେ ପ୍ରଥମେ ଉଭୟଙ୍କ ଠାରୁ ଜାଣିବାକୁ ଚାହିଁବି, ପ୍ରଥମେ ଶ୍ୱେତପର୍ଣ୍ଣାଙ୍କ ନା, ଋତୁପର୍ଣ୍ଣାଙ୍କ ରିଆକ୍ସନ ନେବି। ବ୍ୟାଡମିଣ୍ଟନ କାହିଁକି? କାହିଁକି ନା ବହୁତ ଗୁଡ଼ିଏ ସ୍ପୋର୍ଟସ ଅଛି, ଆମେ ଅନେକ ଗୁଡ଼ିଏ ଦେଖୁଛେ ଏବଂ ମୋଷ୍ଟଲି ଯଦି ଇଣ୍ଡିଆରେ କହିବାକୁ ଯିବା କ୍ରିକେଟକୁ ସବୁଠାରୁ ଅଧିକ ଲୋକପ୍ରିୟତା ମିଳିଛି ଏବଂ ରାଜ୍ୟରେ ମଧ୍ୟ ଅଲଗା କିଛି ସ୍ଥିତି ଅଛି, କିନ୍ତୁ ଆପଣ ବ୍ୟାଡମିଣ୍ଟନକୁ ହିଁ କାହିଁକି ଭାବିଲେ ଆଗକୁ ବଢିବା ପାଇଁ?
ଆକ୍ଚୁଆଲି ମୁଁ ମୋ ପାପାଙ୍କଠୁ ଇନ୍ସପାୟାର ହେଇକି ଖେଳ ଷ୍ଟାର୍ଟ କରିଥିଲି। ମୋ ପାପା ଆକ୍ଚୁଆଲି ଚାହିଁଥିଲେ କି ତାଙ୍କର ଝିଅ ପୁଅ ଯିଏ ବି ହେବ ସେ ସ୍ପୋର୍ଟସରେ ଯାଉ ବୋଲି, ବଟ୍ ମୋ ମାମାର ବ୍ୟାକଗ୍ରାଉଣ୍ଡ ପୁରା ଅଲଗା, ସିଏ ଷ୍ଟଡି ବ୍ୟାକଗ୍ରାଉଣ୍ଡରୁ ଆସେ, ତ ତାକୁ ବୁଝିବାକୁ ଟିକେ ଟାଇମ୍ ଲାଗିଥିଲା। ବଟ୍ ମୋ ପାପା ସିଓର ଥିଲେ କି ମୁଁ ଖେଳରେ ହିଁ ଭର୍ତ୍ତି କରିବି। ତ ସେ ଟ୍ରାଏ କରିଥିଲେ ଟେନିସ୍ ଖେଳିବା ପାଇଁ ମଝିରେ ଷ୍ଟାର୍ଟିଂରେ, ତ ସେ ଭୁବନେଶ୍ୱର ଆସିଥିଲେ, ବଟ୍ ଫିସ୍ 1500 ଟଙ୍କା ଥିଲା ସେ ଟାଇମ୍ରେ। ବଟ୍ ପାପା ଆଉ ମୋତେ ସେତେବେଳେ ଟେନିସ୍ ସେଥିପାଇଁ ଭର୍ତ୍ତି କଲେନି, ତାଙ୍କର ଦୋକାନ ଥିଲା ସେ ଟାଇମ୍ରେ। ତ ସିଏ ତାପରେ ଡିସାଇଡ଼୍ କରିପାରୁନଥିଲେ। ମୁଁ ଟେବୁଲ୍ ଟେନିସ୍ ବି ଖେଳିଥିଲି ଆଉ ମୋତେ କଟକରେ ଖେଳିଥିଲି, ତ କୋଚ୍ କହିଥିଲେ କି ଇଏ ଭଲ ଖେଳିବ, ଅଲିମ୍ପିକ୍ସ ବି ଖେଳିପାରିବ। ବଟ୍ ତାପରେ ଧୀରେ ଧୀରେ ମୋତେ ବ୍ୟାଡମିଣ୍ଟନରେ ଇଣ୍ଟରେଷ୍ଟ ଆସିଲା। ପାପା ଆକ୍ଚୁଆଲି ଆଉଟଡୋରରେ ବ୍ୟାଡମିଣ୍ଟନ ଖେଳୁଥିଲେ ଶୀତ ଦିନେ ରାତି 11ଟା 11:30 ଯାକେ, ଆଉ ମୁଁ ଛୋଟଟା ଥିଲି ଆଉ ଯାଇକି ବସିକି ଦେଖୁଥିଲି। ପାପା ଛୋଟ ଛୋଟ ଟ୍ରଫି ଜିତିକି ଆସୁଥିଲେ, ତ ଏମିତି ଦେଖିକି ମୋତେ ବ୍ୟାଡମିଣ୍ଟନରେ ଇଣ୍ଟରେଷ୍ଟ ହେଲା। ଆଉ ପାପା ଆମ ଘରର ଛାତ ଉପରେ କୋର୍ଟ କାଟିକି ସେଇଠି ମୋତେ ଖେଳ ଶିଖେଇବା ଷ୍ଟାର୍ଟ କରିଥିଲେ, ରାକେଟ୍ ଧରିବା ଶିଖେଇବା ଷ୍ଟାର୍ଟ କରିଥିଲେ। ଆଉ ବର୍ଷେ ଭିତରେ ହିଁ ମୁଁ ନ୍ୟାସନାଲ୍ ସିଲେକ୍ଟ ହେଇଗଲି ଅଣ୍ଡର 13ରେ।
ଷ୍ଟେଟ୍ରୁ ରନର୍ ଅପ୍ ହେଇକି। ତ ସେଇଟା ମୋର ଫର୍ଷ୍ଟ ଥିଲା, 2010ରେ ଖେଳିଥିଲି ମୁଁ ନ୍ୟାସନାଲ୍ସ। ତ ସେବେଠୁ ମୁଁ ଜାଣିପାରିଲି ଯେ ମୁଁ ବ୍ୟାଡମିଣ୍ଟନରେ ଫୋକସ୍ କଲେ ଭଲ କରିପାରିବି।
ତା ମାନେ ପୋଟେନସିଆଲ ଥିଲା, ବାପା ଗୋଟେ ଚାନ୍ସ ନେଲେ ଆଉ ସେଟା ପୁରା ସକ୍ସେସଫୁଲ ହୋଇଗଲା। କିନ୍ତୁ ଆପଣ ଯେତେବେଳେ ବାପାଙ୍କ ଇଣ୍ଟରେଷ୍ଟଟାକୁ ଆଗକୁ ନେଲେ, ମାଙ୍କର ଯୋଉ ପଢା ବ୍ୟାକଗ୍ରାଉଣ୍ଡର କଥା ଆପଣ କହୁଥିଲେ ତାକୁ ଆଗକୁ ନେଲେ ନାହିଁ, ସେଥିପାଇଁ ମା ଦୁଃଖୀ ହେଲେନି?
ଆକ୍ଚୁଆଲି ମୋ ମାମା ସବୁବେଳେ ଚାହିଁଥିଲା କି ମୋର ଝିଅମାନେ ପାଠ ପଢ଼ନ୍ତୁ ଆଉ ଚାକିରି କରନ୍ତୁ, ଆଉ ମୁଁ ପଢ଼ାରେ ବହୁତ ଭଲ ଥିଲି। ତ କେବେ ମୁଁ 6, 7 ଯାକେ, ମାନେ ଯେତେବେଳେ ଷ୍ଟାର୍ଟ କଲି, ଏତେ ପ୍ରଫେସନାଲି ନେଇନଥିଲି ଖେଳକୁ। ମୁଁ ବି ଭାବିଥିଲି କି ପାଠ ହିଁ କଣ୍ଟିନ୍ୟୁ କରିବି। ବାକି ମୁଁ ପାଠ କଣ୍ଟିନ୍ୟୁ କରୁଛି ବି। ମୁଁ ସେତେବେଳେ 10thରେ ବି ମୋର ଭଲ ମାର୍କ ଥିଲା, 82% ଥିଲା, 12thରେ 80% ଥିଲା, ଇଭେନ୍ ଶ୍ୱେତପର୍ଣ୍ଣାର ବି ଭଲ ମାର୍କ ଥିଲା। ତାପରେ ବି ମୁଁ ଏବେ କିଟ୍ରେ ପାଠ ପଢ଼ୁଛି। ବଟ୍ ଯେତେବେଳେ ମୁଁ ବ୍ୟାଡମିଣ୍ଟନରେ ଭଲ କରିବା ଆରମ୍ଭ କଲି, ତ ମୁଁ ଡିସାଇଡ଼୍ କଲି କି ମୁଁ ଆକୁ ପ୍ରଫେସନାଲି ନେବି। ତ ମୋ ମାମା ଷ୍ଟାର୍ଟିଂରେ ଟିକେ ଡାଉଟଫୁଲ୍ ଥିଲା ସିଏ ସେଇ ଟାଇମ୍ରେ, କାହିଁକିନା ତାକୁ ଏତେ ଆଇଡ଼ିଆ ନଥିଲା ଖେଳ ବ୍ୟାକଗ୍ରାଉଣ୍ଡ ବିଷୟରେ। ସେ ଟାଇମ୍ରେ ସିଏ ପାପାଙ୍କର ମାମାର ଟିକେ କିଛି ଦିନ ପାଇଁ ଟିକେ ହଁ, ହେଇଥିଲା।
ଖିଟପିଟ ତ ହେଇଥିବ। Definitely.
One month, 1.5 month ଭଳିଆ। ଆକ୍ଚୁଆଲି ସେ ମୋତେ ପ୍ରାଇଭେଟ୍ ସ୍କୁଲରେ ପଢ଼ିବାକୁ ଚାହୁଁଥିଲା ମାମା। ମୁଁ ଏକ୍ଜାମ୍ ଦେଇକି ସେକେଣ୍ଡ ବି ହେଇଥିଲି, ସିଲେକ୍ଟ ବି ହେଇଥିଲି। ବଟ୍ ବାପା କହିଲେ, ନାଇଁ, ମୁଁ ତାକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବି, ସୋ that ତାକୁ ଟାଇମ୍ ଦେଇପାରିବି ଆଉ ସେ ପଇସା ମୁଁ ଖେଳରେ ଖର୍ଚ୍ଚ କରିପାରିବି। ତ ମାମା ଫାଷ୍ଟ ଫାଷ୍ଟ ବୁଝିପାରିନଥିଲା, ବଟ୍ ବର୍ଷେ ଭିତରେ ଯେତେବେଳେ ମୁଁ ଭଲ କଲି ଆଉ ଧୀରେ ଧୀରେ ଭଲ କରି ଖେଳିବା ଆରମ୍ଭ କଲି, ସେ ବୁଝିଗଲା। ତାପରେ ମାମାର ଯେଉଁ ସପୋର୍ଟ ରହିଛି, ତା ପାଇଁ ଆମେ ବହୁତ ହି ଥ୍ୟାଙ୍କଫୁଲ୍।
ଯାହା ହଉ, ତାହେଲେ ଯେହେତୁ ବାପାଙ୍କ ଡିସିସନ ଠିକ ବୋଲି ପ୍ରମାଣିତ ହେଲା, ତେଣୁ ମାଙ୍କର ସପୋର୍ଟ ବି ମିଳିଗଲା। ଶ୍ୱେତପର୍ଣ୍ଣା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ସେ ତ ବାପାଙ୍କୁ ଦେଖୁଥିଲେ, ଶୀତ ରାତିରେ ସେ ବ୍ୟାଡମିଣ୍ଟନ ଖେଳୁଥିଲେ ଆଣ୍ଡ ସିଏ ଇନ୍ସପାୟାର ହୋଇଗଲେ। ଆପଣ ଅଧିକ ଇନ୍ସପାୟାର କାହାଠୁ ହେଲେ, ଭଉଣୀଙ୍କ ଠାରୁ ନା ବାପାଙ୍କ ଠାରୁ?
ମୋର ଷ୍ଟାର୍ଟିଂ ବହୁତ ଅଲଗା ଟାଇପ୍ର ଥିଲା। ଯେତେବେଳେ ମୁଁ ଖେଳ ଷ୍ଟାର୍ଟ କରିଥିଲି, ତା ପୂର୍ବ କଥା କହୁଛି, ବହୁତ ଛୋଟଟା ହେଇଥିଲି ମୁଁ ଯେତେବେଳେ ଦିଦି ଭଲ ଖେଳିବା ଆରମ୍ଭ କରିଦେଇଥିଲା। ସେତେବେଳେ ମୁଁ ବହୁତ କୁନିଟା ଥିଲି ଆଉ ମୋ ରାକେଟ୍ ଆକ୍ଚୁଆଲି ମୋରି ହାଇଟ୍ର ହେଇଥିଲା ସେତେବେଳେ। ତ ମୁଁ ରାକେଟ୍ ହାଇଟ୍ର ହେଇଥିଲି ସେତେବେଳେ। ଆଉ ଛୋଟବେଳେ ମୋତେ ଆକ୍ଚୁଆଲି ଡ୍ୟାନ୍ସ ଗୋଟେ ଟାଇମ୍ରେ ଏମିତି ଲାଗିଥିଲା କି ମୁଁ ପ୍ରଫେସନାଲ୍ ନେବାକୁ ଚାହୁଁଥିଲି, ବହୁତ କୁନି ବେଳ କଥା କହୁଛି। ବଟ୍ ଅନଫର୍ଚୁନେଟଲି କିଛିଟା ରିଜନ୍ ପାଇଁ ମୋର ଡ୍ୟାନ୍ସ କ୍ଲାସେସ୍ ବନ୍ଦ ହେଇଗଲା। ଆଣ୍ଡ ଦେନ୍ ପାପା ଦିଦିଙ୍କୁ ମୁଁ ସବୁବେଳେ ଦେଖୁଥାଏ ଖେଳିବାର, ଆଉ ଖେଳରେ ବି ମୋର ଟିକେ ଇଣ୍ଟରେଷ୍ଟ ଥିଲା, ବଟ୍ ମୁଁ ଏତେ ଭାବିନଥିଲି କି ମୁଁ ବି ପ୍ରଫେସନାଲି ଖେଳିବି ଆଉ ଦିଦି ଭଳିଆ ଗୋଟେ ଦିନ ହେବି। ବଟ୍ ପାପା ସେ ଜିନିଷଟା ବୋଧେ ମୋ ଭିତରେ ଦେଖିଥିଲେ, ସେ ଟ୍ୟାଲେଣ୍ଟ, ସେ ଯେଉଁ ଜିନିଷଟା ପୋଟେନ୍ସିଆଲ୍ ମୋ ଭିତରେ ବି ଦେଖିଥିଲେ ଆଉ ସେ କହିଥିଲେ କି ନାଇଁ, ତୁ ବି ଖେଳ ଷ୍ଟାର୍ଟ କର, ପ୍ରଫେସନାଲି ନେ ଆଣ୍ଡ ତୁ ବି ଭଲ କରିପାରିବୁ, ମୋର ପୁରା ବିଶ୍ୱାସ ଅଛି। ତ ସେଇ ହିସାବରେ ମୁଁ ତାଙ୍କଠୁ ସେ କନଫିଡେନ୍ସ ପାଇକି ମୁଁ ଖେଳ ଷ୍ଟାର୍ଟ କରିଛି।
ତେବେ ଉଭୟ ବର୍ତ୍ତମାନ କେତେ ବର୍ଷ ହେଲା ଖେଳ ଖେଳିଲେଣି? କାହିଁକିନା ଯାହା ଆପଣଙ୍କ କଥାରୁ ମୁଁ ଇଏ ଅନୁମାନ କରିପାରୁଛି କି ବହୁତ ଛୋଟବେଳରୁ ଖେଳିଛନ୍ତି। ଆଉ ଯେତେବେଳେ ସେ ଲମ୍ବା ବ୍ୟାଡମିଣ୍ଟନ ଧରୁଥିଲେ, ଯାହାକି ଆପଣଙ୍କ ହାଇଟ୍ର ଥିଲା, ସେତେବେଳେ ଡର ଲାଗୁଥିଲା ନା ମ୍ୟାନେଜ କରିନେଲେ? ଭଉଣୀ ଏତେ ଭଲ ଖେଳୁଛନ୍ତି, ସେ ପ୍ରେସର କେବେ ମେହସୁସ ହେଇଥିଲା କି? କେତେ ବର୍ଷ ହେଲା ଖେଳୁଛନ୍ତି?
ଦିଦିର ହେଇଗଲାଣି ବୋଧେ 10 ଟୁ 15 ଇୟର୍ସ ଆଉ ମୋର ବି ଅରାଉଣ୍ଡ 10 ଇୟର୍ସ ହେଇଯିବ। ଆଣ୍ଡ ମୁଁ ଛୋଟବେଳୁ, ମୁଁ ମୋ କଥା କହିବି ଯଦି, ମୁଁ ଷ୍ଟାର୍ଟିଂରୁ ହିଁ ସବୁ ଜିନିଷରେ ଟିକେ କନଫିଡେଣ୍ଟ ଥାଏ। ସେଟା ପାଠ ହଉ କି ଖେଳ ହଉ କି ଡ୍ୟାନ୍ସ ହଉ କି ଯାହା ବି ହଉ, ଯେଉଁ ଜିନିଷଟା ବି ମୁଁ କରେ, ମୁଁ ଷ୍ଟାର୍ଟିଂରୁ ହିଁ ଟିକେ କନଫିଡେଣ୍ଟ ଥାଏ। ତ ମୋ କନଫିଡେନ୍ସଟା ଆକ୍ଚୁଆଲି ସବୁଆଡ଼େ ଭଲ କାମ ଦିଏ, ମୁଁ ଭାବୁଛି। ମୁଁ ସବୁବେଳେ confident ରହେ।
ବିଲକୁଲ। ନିହାତି ଭାବରେ ସବୁବେଳେ ଆମେ ଏଇଟା ହିଁ ଶୁଣି ଆସିଛୁ କି କନଫିଡେନ୍ସ is କି ଆଣ୍ଡ ଆପଣଙ୍କ କ୍ଷେତ୍ରରେ ସେଟା ପ୍ରମାଣିତ ବି ହୋଇଛି। ଋତୁପର୍ଣ୍ଣା, ଆପଣ 10ରୁ 15 ବର୍ଷ ଧରି ଖେଳ ଖେଳିଲେଣି ଯାହା ଜଣାପଡୁଛି। ଆ ଭିତରେ ଅନେକ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଆପଣ ଖେଳି ସାରିଥିବେ। ଏବେ ବି ଯେତେବେଳେ ଜାତୀୟ ହେଉ, ଅନ୍ତର୍ଜାତୀୟ ସ୍ତରରେ ଗୋଟେ ମ୍ୟାଚ୍ ଖେଳିବାକୁ ଯାଆନ୍ତି, ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଆନ୍ତି, ସେଇ ଡର ଭିତରେ ଥାଏ, ଟିକେ ନର୍ଭସନେସ୍ ଥାଏ ନା ପୁରା କନଫିଡେନ୍ସର ସହିତ ଶ୍ୱେତପର୍ଣ୍ଣାଙ୍କ ଭଳିଆ ଖେଳନ୍ତି?
ଆକ୍ଚୁଆଲି ନର୍ଭସନେସ୍ ମୋତେ ଛୋଟବେଳେ ବହୁତ ଅଧିକା ରହୁଥିଲା କମ୍ପାରେଟିଭଲି ଶ୍ୱେତପର୍ଣ୍ଣା ସହିତ ଯଦି କମ୍ପେୟାର କରିବେ। ମୁଁ ସେତେବେଳେ ବହୁତ ନର୍ଭସ୍ ରହୁଥିଲି, ବଟ୍ ଏବେ I think ସେଇଟା କମିଗଲାଣି, କାହିଁକିନା ମୁଁ ବହୁତ ଗୁଡ଼ା ମ୍ୟାଚେସ୍ ଖେଳିଲିଣି ଆଉ ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲିଣି ବଡ଼ ଇଭେଣ୍ଟରେ। ତ ମୋର ସେଇଟା ଏବେ କମିଯାଇଛି। ବଟ୍ ଟିକେ ପ୍ରେସର ରହିବା ମୋତେ ସବୁବେଳେ ଲାଗେ କି ଏଇଟା ଇମ୍ପୋର୍ଟାଣ୍ଟ। ଟିକେ ପ୍ରେସର ରହିଲେ ଆମକୁ ରେସ୍ପନ୍ସିବିଲିଟି ରହିବ, କାହିଁକିନା ଆମେ ଆମର ରାଜ୍ୟ ଆଉ ଦେଶ ପାଇଁ ଖେଳିବାକୁ ଯାଉଛୁ, ଆମେ ଓଡ଼ିଶା ପାଇଁ ଆଉ ଇଣ୍ଡିଆ ପାଇଁ ଖେଳୁଛୁ। ତ ଟିକେ ସେଇ ପ୍ରେସର ରହିଲେ ଆମକୁ ରେସ୍ପନ୍ସିବିଲିଟି ରହିବ କି ଆମେ ଭଲ ଖେଳିବୁ। ତ ଟିକେ ଟିକେ ରହେ, ବହୁତ ଅଧିକା ରହେ ନା, ବଟ୍ ସେଇ ଟାଇମ୍ରେ ଆମକୁ ମ୍ୟାନେଜ୍ କରିକି ଖେଳିବାକୁ ପଡ଼େ।
ତେବେ ଆପଣ ଉଭୟ ସବୁବେଳେ ମିଶିକି ଖେଳୁଛନ୍ତି, ଦୁଇ ଜଣ ଭଉଣୀ। ତେବେ କି ଡବଲ୍ସ ଖେଳିବା ପାଇଁ କାହିଁକି ଚିନ୍ତା କଲେ? କାହିଁକି ନା ଅନେକ ବ୍ୟାଡମିଣ୍ଟନ ପ୍ଲେୟର୍ସ ଅଛନ୍ତି ଯୋଉମାନେ କି ସିଙ୍ଗଲ୍ସ ଖେଳୁଥାନ୍ତି, ସିଙ୍ଗଲ୍ସ ଖେଳି ମଧ୍ୟ ସେମାନେ ସଫଳତା ସାଉଁଟୁଛନ୍ତି। ଆପଣ ମଧ୍ୟ ସିଙ୍ଗଲ୍ସରେ ବେଶ ଭଲ ପରଫର୍ମ କରୁଥିଲେ। ତେବେ ଇଏ ଡବଲ୍ସ ଖେଳିବା ପାଇଁ ନିଷ୍ପତ୍ତି କାହାର ଥିଲା? ଆପଣଙ୍କର ଋତୁପର୍ଣ୍ଣାଙ୍କର ଥିଲା ନା ସାନ ଭଉଣୀ ଶ୍ୱେତପର୍ଣ୍ଣାଙ୍କର ଥିଲା? ଆଉ ଇଏ ନିଷ୍ପତ୍ତି ନେବା ପରେ ବର୍ତ୍ତମାନ କେତେ ସାଟିସ୍ଫାଇଡ୍ ଅଛନ୍ତି?
ଆକ୍ଚୁଆଲି ମୁଁ 2016 ଯାକେ ସିଙ୍ଗଲ୍ସ ଖେଳିଥିଲି, ବହୁତ ହି ଭଲ ଖେଳୁଥିଲି। ବଟ୍ ତାପରେ ମୁଁ ନ୍ୟାସନାଲ୍ ସେଣ୍ଟର ଜଏନ୍ ହେଇଥିଲି 2017ରେ, ମୁଁ ଡବଲ୍ସକୁ ସିଫ୍ଟ ହେଇଥିଲି। ସେଇ ଟାଇମ୍ରେ ଡିସିସନ୍ ତ ଆକ୍ଚୁଆଲି ମୋର ଥିଲା। ଡିସିସନ୍ ବହୁତ ଟଫ୍ ଥିଲା ନେବା ପାଇଁ, ପାପାଙ୍କ ସହିତ ଡିସାଇଡ୍ କରିକି ନେଇଥିଲି।
ତ ମୁଁ ଡବଲ୍ସକୁ ସିଫ୍ଟ ହେଇଥିଲି, ବଟ୍ ମୁଁ ଗୋଟେ ଇୟର୍ ଭିତରେ ଡବଲ୍ସରେ ବହୁତ ଭଲ କରିଥିଲି। ଅଣ୍ଡର 19ରେ ମୁଁ ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେଇଥିଲି, ABC ଖେଳିଥିଲି, ଅଣ୍ଡର 19 ୱାର୍ଲଡ ଜୁନିୟର ଖେଳିଥିଲି ମୁଁ। ତାପରେ ଧୀରେ ଧୀରେ ମୁଁ ସିନିୟର ଆସିଲା ବେଳେ ହିଁ ମୁଁ 2018ରେ ଏସିଆନ୍ ଗେମ୍ସ ପାଇଁ ସିଲେକ୍ଟ ହେଲି ଆଉ ମୁଁ ଓଡ଼ିଶାର ଫର୍ଷ୍ଟ ୱିମେନ୍ ବ୍ୟାଡମିଣ୍ଟନ ପ୍ଲେୟର ହେଲି ଯିଏକି ଏସିଆନ୍ ଗେମ୍ସ ସିଲେକ୍ଟ ହେଲା। ତାପରେ ମୁଁ ଭାବିଲି କି ମୁଁ ଡବଲ୍ସକୁ ବି ଆଗକୁ ନେଇପାରିବି, କାହିଁକିନା ସିଙ୍ଗଲ୍ସରେ ବି ବହୁତ ପ୍ଲେୟର୍ସ ଖେଳୁଛନ୍ତି, ବଟ୍ ଡବଲ୍ସରେ ବି ଇଣ୍ଡିଆକୁ ମେଡାଲ ଦରକାର। ଆଉ ଯଦି ମୁଁ ଡବଲ୍ସ କଣ୍ଟିନ୍ୟୁ କଲିଣି, ଆଗକୁ ମୁଁ ଡବଲ୍ସରେ ଫୋକସ୍ କରିବି ଆଉ ଇଣ୍ଡିଆ ପାଇଁ ମେଡାଲ ଜିତିବି। ଆଉ ତାର ମୁଁ ଫିଲ୍ କରେ କି ତାର ନ୍ୟାଚୁରାଲି ଗେମ୍ ଷ୍ଟାଇଲ୍ ଡବଲ୍ସର, ସିଏ ବି ସିଙ୍ଗଲ୍ସ ଖେଳିଛି, ବଟ୍ ତାର ଡବଲ୍ସ ଆଉ ମିକ୍ସ ଡବଲ୍ସର ଗେମ୍ ବହୁତ ଭଲ।
ଛୋଟବେଳୁ ମୋତେ ବହୁତ ପସନ୍ଦ ଥିଲା ଡବଲ୍ସ, ମୋତେ ବହୁତ କୁନି ବେଳୁ ପସନ୍ଦ ଥିଲା। ଆଉ ମୋର ବହୁତ ଅଧିକ ବିଶ୍ୱାସ, ମାନେ ମୁଁ ଜାଣିନି କ'ଣ ପାଇଁ, ଯେତେବେଳେ ମୁଁ କିଛି ପରଫର୍ମ କରିବି ନଥିଲି, ସବୁବେଳେ ଥିଲା ମୋ ଉପରେ ବିଶ୍ୱାସ କି ମୁଁ ଡବଲ୍ସ ଆଉ ମିକ୍ସରେ ବହୁତ ଭଲ ଖେଳିପାରିବି। ସବୁବେଳେ ମୁଁ ସେଇଟା କହୁଥାଏ ମୋ ପ୍ୟାରେଣ୍ଟସ୍ ମାନଙ୍କୁ, ବାପାଙ୍କୁ, ମାମାକୁ ବି କହେ କି ମୁଁ ଡବଲ୍ସରେ।
ଆପଣଙ୍କ ପର୍ସନାଲିଟିରେ ବି ସେଇ କଣ୍ଟ୍ରାଷ୍ଟଟା ହୁଏତ ଦେଖିବାକୁ ମିଳୁଛି, because ଆପଣ ଯେମିତି କହିଲେ କି ବହୁତ କନଫିଡେନ୍ସ ଆଣ୍ଡ ଋତୁପର୍ଣ୍ଣା ଟିକେ ନର୍ଭସନେସ୍ ରଖନ୍ତି, ଆଣ୍ଡ ସେଇ ଦିଟା ଆପଣଙ୍କ ଖେଳରେ ମଧ୍ୟ ଝଲକୁଛି, ସେଥିପାଇଁ ଏତେ ସଫଳତା ହୁଏତ।
Yes. ତାକୁ ଗୋଟେ ଟାଇମ୍ ପରେ ସିଙ୍ଗଲ୍ସ ଡବଲ୍ସକୁ ସିଫ୍ଟ ହେବାକୁ ପଡ଼ିଲା, ବଟ୍ ମୋତେ ଥିଲା ଷ୍ଟାର୍ଟିଂରୁ ବି ଭଲ ପାଇବା ଥିଲା ଡବଲ୍ସ ଆଉ ମିକ୍ସ ଡବଲ୍ସରେ। ଆଉ ସେଇଟା ମାନେ ଫର୍ଚୁନେଟଲି ତାପରେ ମୁଁ ସେଟାକୁ କ୍ୟାରି କଲି ଆଗକୁ ଆଉ ଭଲ ବି ଖେଳିଲି, ତ ମୁଁ ସେଇଥିରେ କଣ୍ଟିନ୍ୟୁ କଲି। ଆଉ ମୁଁ ବହୁତ ଗ୍ରେଟଫୁଲ୍, କାହିଁକିନା ଏବେ ଫାଇନାଲି ମୁଁ ମୋ ଦିଦି ସହିତ ବି ଖେଳୁଛି, ତ ମୁଁ ବହୁତ ଖୁସି ଅଛି।
ଆମେ ବି ଆପଣଙ୍କ ପାଖେ ଗ୍ରେଟଫୁଲ କହିପାରିବା, କାହିଁକି ନା ଓଡ଼ିଶାର ନାଁକୁ ଆପଣମାନେ ଏତେ ଆଗକୁ ନେଲେ ଏବଂ ଦୁଇ ଜଣ ମିଶିକି ଯେତେବେଳେ ଖେଳୁଛନ୍ତି, କେବଳ ଦେଶର ଶକ୍ତି ସେଠାରେ ସାମ୍ନାକୁ ଆସୁନି, ଓଡ଼ିଶାର ନାରୀମାନେ ବି କ'ଣ କରିପାରନ୍ତି ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଭଳି ଭାବେ ଆମେ ଆଗକୁ ଚାଲୁଛୁ ତାର ଆପଣମାନେ ଜ୍ୱଳନ୍ତ ଉଦାହରଣ। କିନ୍ତୁ ଗୋଟେ ଛୋଟ ପ୍ରଶ୍ନ ମୋ ମନରେ ରହିଛି, ସାଧାରଣତଃ ଭାଇ ଭଉଣୀ କୁହନ୍ତୁ ବା ଭଉଣୀ ଭଉଣୀ କୁହନ୍ତୁ, ଟିକେ ଟାଣ୍ଟ୍ରମ୍ସ ଚାଲେ, ଟିକେ ଝଗଡ଼ା ହୁଏ, ନୋକଝୋକ ହୁଏ, ଆପଣଙ୍କ ଭିତରେ ସେମିତି କେବେ ହୁଏନି?
ହୁଏ, ବହୁତ ହୁଏ। ଆଉ ସେଟା ଗୋଟେ ବହୁତ ନର୍ମାଲ ଜିନିଷ, ଭାଇ ଭଉଣୀ ଭିତରେ ସ୍ପେସିଫିକାଲି ବହୁତ ନର୍ମାଲ ଜିନିଷ।
ଆଚ୍ଛା, କେବେ ଏମିତି ହେଇଛି ଯେ ଗୋଟେ ମ୍ୟାଚ୍ ଆପଣ ଜଷ୍ଟ ଖେଳିବାକୁ ଯାଉଛନ୍ତି, ତା ପୂର୍ବରୁ ହିଁ ଝଗଡ଼ା ହେଇଯାଇଛି, ସେତେବେଳେ କଣ କରନ୍ତି?
ବହୁତ କମ୍ ହେଇଛି ସେମିତି, ବଟ୍ କେବେ ଯଦି ସେମିତି ହେଇଛି ବି, ବହୁତ ବଡ଼ ହେଇନି, ବଟ୍ ଛୋଟ ମୋଟ ଯଦି କିଛି ଝଗଡ଼ା ହେଇଗଲା, ସେଇଟା ମ୍ୟାଚ୍ ଭିତରେ ସଲ୍ଭ ହେଇଯାଏ ଆଉ ଆମେ ଧୀରେ ଧୀରେ ପୁଣି ମିଶିକି ଭଲସେ ଖେଳିବା ଷ୍ଟାର୍ଟ କରୁ। ତ କୋଉଠି ନା କୋଉଠି ମ୍ୟାଚ୍ ବି ଆମକୁ ମିଶେଇ ଦିଏ, ଆମ ଗେମ୍ ଆମକୁ ମିଶେଇ ଦିଏ।
ଡେଫିନେଟଲି।
ୟେସ୍,
ତାହେଲେ ମାନେ ସାମ୍ନା ବାଲା ଭାବିବ କି ଦି ଭଉଣୀ ସାଙ୍ଗରେ ଅଛନ୍ତି, ତେଣୁ ଆଉ ସେଠି ପଙ୍ଗା ନେଇ ହବନି।
ହଁ।
ବହୁତ ବଢିଆ କଥା ଏଇଟା ହିଁ, ମାନେ ସବୁବେଳେ ଟିମ୍ ସ୍ପିରିଟ ଆକୁ ହିଁ ବୋଧହୁଏ ଆମେ କହୁ। ଆଉ ଯେତେବେଳେ ଦୁଇ ଭଉଣୀ ମିଶିକିରି ଖେଳୁଛନ୍ତି ତାର ରେଜଲ୍ଟ ବି ଆମେ ଦେଖିପାରୁଛୁ। ତେବେ ଜାଣିବାକୁ ଚାହିଁବି, ଆପଣ ବର୍ତ୍ତମାନ ୱାର୍ଲଡ ଚାମ୍ପିଅନସିପ୍ ଖେଳିବାକୁ ଯାଇଛନ୍ତି, ଆ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ବଡ ବଡ ଟୁର୍ଣ୍ଣାମେଣ୍ଟ ମ୍ୟାଚେସ୍ ଖେଳିଛନ୍ତି ଏବଂ ସେଠି ସଫଳତା ବି ସାଉଁଟିଛନ୍ତି। ତେଣୁ ଚାହିଁବି ଆମର ଦର୍ଶକଙ୍କୁ ଟିକେ ଜଣେଇଦେବେ କେତେ ବଡ ବଡ ମ୍ୟାଚ୍ ଆପଣ ଖେଳିଛନ୍ତି, ଯୋଉଥିରେ କି ଜାତୀୟ ସ୍ତର ହେଉ ବା ବିଶ୍ୱ ସ୍ତରରେ ଆପଣମାନେ ଚମକିଛନ୍ତି।
ଆକ୍ଚୁଆଲି ମୁଁ ଏସିଆନ୍ ଗେମ୍ସ 2018 ଖେଳିଛି। ଆମେ ଲାଷ୍ଟ ଇୟର୍ ମୁଁ ଆଉ ଶ୍ୱେତପର୍ଣ୍ଣା ମିଶିକି ଅଲ୍ ଇଂଲଣ୍ଡ ଖେଳିଛୁ, ଯେଉଁଟାକି ବ୍ୟାଡମିଣ୍ଟନର ଗୋଟେ one of the most prestigious event। ତାପରେ ଆମେ ABC ଖେଳିଛୁ, ଯେଉଁଟାକି ହେଲା ଏସିଆନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଏଇଟା ଚାଇନାରେ ହେଇଥିଲା। ସେଇଟା ବି ଆମେ ଲାଷ୍ଟ ଇୟର୍ ଖେଳିଛୁ, ମୁଁ ଆଉ ଶ୍ୱେତପର୍ଣ୍ଣା ମିଶିକି। ତା ଛଡ଼ା ଆମେ ବାକି ବିଡବ୍ଲ୍ୟୁଏଫ୍ର କାଫି ବଡ଼ ଟୁର୍ଣ୍ଣାମେଣ୍ଟସରେ ଏଣ୍ଟ୍ରି ପାଉଛୁ, ଯେଉଁଟାକି ଏଣ୍ଟ୍ରି ପାଇବା ବି ବହୁତ ଡିଫିକଲ୍ଟ, କାହିଁକିନା ତା ଦେହରେ ଅଲମୋଷ୍ଟ ଟପ୍ 32 players entry ପାଆନ୍ତି। ତ ୱାର୍ଲଡର ଟପ୍ ପ୍ଲେୟର୍ସ ମାନେ ହିଁ ଏଣ୍ଟ୍ରି ପାଆନ୍ତି, ଯେଉଁଟାକି ଆମେ ଏବେ ଏଣ୍ଟ୍ରି ପାଉଛୁ। ସୁପର 1000 ଇଭେଣ୍ଟ ହେଲା, ସୁପର 750 ଇଭେଣ୍ଟ ହେଲା, ତା ଦେହରେ ଏଣ୍ଟ୍ରି ପାଇବା ହିଁ ବହୁତ ଡିଫିକଲ୍ଟ। ତ ସେଇ ସବୁ ଟୁର୍ଣ୍ଣାମେଣ୍ଟସରେ ଆମେ ଏବେ ପାର୍ଟିସିପେଟ୍ କରୁଛୁ, ୱାର୍ଲଡ ରାଙ୍କିଙ୍ଗ ପଏଣ୍ଟସ୍ ପାଉଛୁ ଆଉ ଆମ ୱାର୍ଲଡ ରାଙ୍କ ଇମ୍ପ୍ରୁଭ୍ କରିପାରୁଛୁ। ତା ଛଡ଼ା ଶ୍ୱେତପର୍ଣ୍ଣା ବି ତାର ଜୁନିୟରରେ ABC ଖେଳିଛି ଆଉ ସିଏ ଅଣ୍ଡର 19ରେ ୱାର୍ଲଡ ରାଙ୍କ 9 ଥିଲା ମିକ୍ସ ଡବଲ୍ସରେ। ତାର ସେଇଟା ବି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆଉ ଓଡ଼ିଶାର ଫର୍ଷ୍ଟ ୱିମେନ୍ ବ୍ୟାଡମିଣ୍ଟନ ପ୍ଲେୟର ଯିଏକି ଏଇଟା ଆଚିଭ୍ କରିଛି। ଆଉ ସିଏ ବି ସୁପର 100 ଓଡ଼ିଶା ଓପନରେ ମିକ୍ସ ଡବଲ୍ସରେ ବି ସେମିଫାଇନାଲ ଖେଳିଥିଲା, ବ୍ରଞ୍ଜ ଜିତିଥିଲା। ମୋ ଆଗରୁ ସିଏ ସେଇ ଆଚିଭମେଣ୍ଟଟା କରିଦେଇଥିଲା। ତ ଏମିତି ସବୁ କିଛି ଟୁର୍ଣ୍ଣାମେଣ୍ଟସ୍ ରହିଛି। ଆଉ ଆମେ ରିସେଣ୍ଟଲି ନେପାଳ ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜରେ ବ୍ରଞ୍ଜ ମେଡାଲ ଜିତିଥିଲୁ, ଶ୍ରୀଲଙ୍କା ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜରେ ସିଲଭର ମେଡାଲ ଜିତିଥିଲୁ। ଏମିତି ଆମର କିଛି 10ଟି, ଆପ୍ରୋକ୍ସ 10ଟି ଇଣ୍ଟରନ୍ୟାସନାଲ ମେଡାଲ ରହିଛି ଆଫ୍ରିକାନ ସର୍କିଟ୍ରେ ବି। ତ ଏହି ଭାବରେ କିଛି ଟୁର୍ଣ୍ଣାମେଣ୍ଟ ଆମେ ଖେଳିଛୁ।
ଏତେ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଆପଣ ଖେଳିଛନ୍ତି, କିନ୍ତୁ ସବୁବେଳେ ସେ ଗୋଟେ ମ୍ୟାଚ୍, ଗୋଟେ ଟୁର୍ଣ୍ଣାମେଣ୍ଟ ରହିଥାଏ ଯୋଉ କି ଯିଏକି ମନରେ ରହିଯାଏ। ସେଇଭଳିଆ କୋଉଠି ଅଛି ଯୋଉଠିକି ଏ ସଫଳତାଟା ଆମେ ପାଇଲୁ ବା ଇଏ ଗୋଟେ ଟଫ୍ ଫାଇଟ୍ ଥିଲା, ଏଠି ଆମେ ଫାଇଟ୍ କଲୁ ଆଣ୍ଡ ଜିତିଲୁ, ସେମିତି ଗୋଟେ ମେମୋରେବଲ ମ୍ୟାଚ୍?
ଆକ୍ଚୁଆଲି 2022ରେ ଆମେ ଖେଳ ଷ୍ଟାର୍ଟ କରିଥିଲୁ ଆଉ ସେଇ ବର୍ଷ ହିଁ ଆମେ ରିୟୁନିୟନ ଆଇଲ୍ୟାଣ୍ଡରେ ସେଇଠି ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଆମେ ସେଇଠି ସିଲଭର ମେଡାଲ ଜିତିଥିଲୁ ଆଉ ଆମେ ସେଇଠି first ever sibling badminton player pair from India ହେଇଥିଲୁ, ଯିଏକି ଇଣ୍ଡିଆ ପାଇଁ ମେଡାଲ ଆଣିପାରିଥିଲା। ସେଇଟା ଆମ ଦୁଇ ଜଣଙ୍କ ପାଇଁ one of the memorable moment।
ବହୁତ ବଢିଆ, ବହୁତ ଖୁସି ଲାଗୁଛି ଆପଣଙ୍କର ଏତେ ସବୁ ଆଚିଭମେଣ୍ଟ ଶୁଣିକି। ତେବେ ଶ୍ୱେତପର୍ଣ୍ଣା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ବି ଆମେ କି ସ୍ପୋର୍ଟସ ପର୍ସନକୁ ଦେଖୁ, ସମସ୍ତଙ୍କ ଭିତରେ ଇଏ ଆଇଡିଆ ଥାଏ କି ଲାଇଫଷ୍ଟାଇଲ ବହୁତ କଷ୍ଟକର ହୋଇଥାଏ, ଡାଏଟ୍ ମେଣ୍ଟେନ୍ କରିବା ହେଉ ବା ସର୍ଟ ହେୟାର ରଖିବା ହେଉ, ଏଭଳି ଭାବେ ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ ରହିଥାଏ। ଆପଣଙ୍କ ପାଇଁ ସେଭଳି କିଛି ରେଷ୍ଟ୍ରିକ୍ସନ ରହିଛି? ଆପଣ ଦୁଇ ଜଣ କେମିତି ଡାଏଟ୍ ମେଣ୍ଟେନ୍ କରୁଛନ୍ତି, ଯୋଉ ପୁରା ସାଇଜରେ ଅଛନ୍ତି, ଫିଟନେସ୍ ମେଣ୍ଟେନ୍ କରୁଛନ୍ତି, କିଭଳି ଭାବେ କରୁଛନ୍ତି?
ଦେଖନ୍ତୁ, ମେଣ୍ଟେନ୍ ତ ଆମକୁ କରିବାକୁ ପଡ଼ିବ। ସବୁ ପ୍ରଫେସନର କିଛି କିଛି ରୁଲ୍ସ ଥାଏ।
ବିଲକୁଲ।
ଯେମିତି ଯିଏ ଷ୍ଟଡି ଲାଇନରେ ଯାଉଛି, ତାଙ୍କୁ ବହୁତ ଘଣ୍ଟା ପଢ଼ିବାକୁ ପଡ଼ୁଛି। ଆମେ ଖେଳ ଲାଇନରେ ଆମେ ଯାଉଛୁ, ତ ଆମକୁ 6 ଟୁ 8 ଆୱାର୍ସ ଖେଳିବାକୁ ପଡ଼ୁଛି। ତା ସହିତ ଆମକୁ ବଡି ଫିଜିକ୍ ମେଣ୍ଟେନ୍ କରିବାକୁ ପଡ଼ୁଛି, ଆମକୁ ଫିଟ୍ ରହିବାକୁ ପଡ଼ୁଛି, ଆମକୁ ଠିକ୍ ଖାଇବାକୁ ପଡ଼ୁଛି, ଅଏଲି ଫୁଡ଼୍ ଆଉ ଏସବୁ ଜିନିଷକୁ ଆଭଏଡ଼ କରିବାକୁ ପଡ଼ୁଛି। But at the same time ଆମେ କେଉଁଠି ନା କେଉଁଠି ନିଜେ ଗୋଟେ ପ୍ୟାସନ୍ ଆମର ଅଛି, ଯେଉଁଟାକି ଆମେ ଭଲ ପାଇଛୁ ଫ୍ରମ୍ the beginning. କିଛି ଜିନିଷକୁ ଆମେ ଯଦି ଭଲ ପାଉଛେ, ତ ଆମକୁ କିଛି କଷ୍ଟ ଲାଗେନି କରିବା ପାଇଁ। ଯଦି କିଛି ଜିନିଷକୁ ଆମେ ଭଲ ପାଉଛେ, ଯେଉଁ ପ୍ରଫେସନକୁ ଆମେ ଭଲ ପାଉଛେ ଆଉ କରୁଛେ, ତାହେଲେ ସେଇଟା ମଜା ଲାଗେ, ସେଇଟା ଖୁସି ଲାଗେ କରିବାକୁ। ତା ଦେହରେ ହାର୍ଡ଼ୱାର୍କ ବି ଇଜି ହେଇଯାଏ। ତ ଆମେ ଯେଉଁ ଜିନିଷଟା କରୁଛୁ, ନିହାତି ଭାବରେ ସେଇଟା ଟଫ୍, କିନ୍ତୁ ଯେହେତୁ ଆମେ ବହୁତ ଭଲ ପାଉଛୁ ଆମ ପ୍ରଫେସନକୁ, ଆମକୁ ସେଇଟା ଏତେ ଟଫ୍ ଲାଗେନି।
ଆମ ପାଇଁ ହୁଏତ ଯାହା ବହୁତ ଅଧିକ କଷ୍ଟକର, ସେଇଟା ଆପଣଙ୍କ ପାଇଁ ବର୍ତ୍ତମାନ ସିମ୍ପଲ ହେଇଯାଇଛି, କାହିଁକି ନା ଯାହା ଆପଣ କହିଲେ କି ଭଲ ପାଇବା ସେଥିରେ ମିଶି ରହିଛି। ଋତୁପର୍ଣ୍ଣା, ଆମେ ଯେତେବେଳେ ଇଏ ଇଣ୍ଟରଭ୍ୟୁ ଆରମ୍ଭ କରିବା ପୂର୍ବରୁ ମଧ୍ୟ ଟିକେ ଇନଫର୍ମାଲ କଥାବାର୍ତ୍ତା ଆମେ ହେଉଥିଲା, ଆପଣ କହୁଥିଲେ କି ପ୍ରତ୍ୟେକ ବ୍ୟାଡମିଣ୍ଟନ ପ୍ଲେୟରଙ୍କ ପାଇଁକା ତାଙ୍କର ୱାର୍ଲଡ ରାଙ୍କିଙ୍ଗ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଥାଏ। ଆପଣମାନେ ଉଭୟ ମିଳିତ ଭାବରେ 3 ବର୍ଷ ପାଖାପାଖି ଖେଳୁଛନ୍ତି ଏବଂ ଆପଣ 10ରୁ 15 ବର୍ଷ ଧରି ଖେଳିଲେଣି ବର୍ତ୍ତମାନ ସମୟରେ। ଏବେ ଇଏ ଯୋଉ 6ରୁ 8 ଘଣ୍ଟାର ମେହନତ, ଏତେ ଅଧିକ ରେଷ୍ଟ୍ରିକ୍ସନ, ଡାଏଟ୍, ଇଏ ସବୁ ପରେ ୱାର୍ଲଡ ରାଙ୍କିଙ୍ଗ କେତେ ଇମ୍ପ୍ରୁଭ ହୋଇଛି? କୋଉ ରାଙ୍କରେ ଅଛନ୍ତି ବର୍ତ୍ତମାନ ଆପଣମାନେ?
ଆକ୍ଚୁଆଲି ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆମେ ଆରାଉଣ୍ଡ 600 ସମଥିଙ୍ଗ ୱାର୍ଲଡ ର୍ୟାଙ୍କରୁ ଷ୍ଟାର୍ଟ କରିଥିଲୁ। ଆଉ ଆମେ ଏଇ ବର୍ଷ ଆମର career high world rank 31 achieve କରିଛୁ ଆଉ ଆମର କରେଣ୍ଟ ୱାର୍ଲଡ ର୍ୟାଙ୍କ 38 ଅଛି ଏବେ।
ତ ଯେତେବେଳେ ଭଉଣୀଙ୍କୁ ଆପଣ ପାର୍ଟନର ବୋଲି ବାଛିଲେ ବା ଆପଣ ଉଭୟ ଯେତେବେଳେ ଉଭୟକୁ ପରସ୍ପରକୁ ଯେତେବେଳେ ବାଛିଲେ, ସେତେବେଳେ ମନରେ ଟିକେ ଆଶଙ୍କା ଥିଲା କି ମାନେ ଆମେ ଦୁଇ ଜଣ ଭଉଣୀ ଅଛୁ, ଆଗକୁ ଯାଇକି ଭଲ ପରଫର୍ମ କରିପାରିବୁ କି ନାହିଁ, ହୁଏତ କିଛି ଝଗଡ଼ା, ଯେମିତି ଆମେ କଥା ହଉଥିଲୁ, କିଛି କ୍ୟାଟ୍ ଫାଇଟ୍ ହୋଇପାରେ, ସେଭଳି କିଛି ଆଶଙ୍କା ଥିଲା? ବର୍ତ୍ତମାନ ଇଏ ଡିସିସନକୁ ନେଇକି କେତେ ଖୁସି ଅଛନ୍ତି, କେତେ ସାଟିସ୍ଫାଇଡ ଅଛନ୍ତି?
ଆକ୍ଚୁଆଲି ମୋତେ ସେଇ ଟାଇମ୍ରେ ଡିସିସନ୍ ନେବା ଟିକେ ଡିଫିକଲ୍ଟ ହେଇଥିଲା, କାହିଁକିନା ମୁଁ ସିନିୟରରେ ଥିଲି ଆଉ ଶ୍ୱେତପର୍ଣ୍ଣା ଜୁନିୟରରେ ଥିଲା। ବଟ୍ ଆମକୁ ଆମ ପାପା କହିଥିଲେ କି ତମେ ଦୁଇ ଜଣ ମିଶିକି ଖେଳ, ସୋ that ସେ କୋଅର୍ଡିନେସନ୍, କୋଅପରେସନ୍ ଆଉ ସେ ଯେଉଁ ବଣ୍ଡିଙ୍ଗଟା ରହିବ ବହୁତ ଇମ୍ପୋର୍ଟାଣ୍ଟ ଆଉ ତମ ପାର୍ଟନରସିପ୍ ବ୍ରେକ୍ ବି ହେବନି ଇଜିଲି। ତ ମୁଁ ସେଇ ଡିସିସନ୍ଟା ସେତେବେଳେ ନେବାକୁ ଡିଫିକଲ୍ଟ ହେଇଥିଲା, କାହିଁକିନା ମୁଁ ସିନିୟର ସର୍କିଟ୍ରେ ଅଲରେଡ଼ି ଖେଳି ଆସିଥିଲି ଆଉ ସେ ଛୋଟଟା ଥିଲା। ତ ବଟ୍ ପାପା କହିଥିଲେ ଗୋଟେ ଲଙ୍ଗ ଟର୍ମ ଏମ୍ ରଖ ନେହା, ମୋତେ ନେହା ଡାକନ୍ତି ଆକ୍ଚୁଆଲି, ମୋ ନିକ୍ ନେମ୍। ତ ଗୋଟେ ଲଙ୍ଗ ଟର୍ମ ଏମ୍ ରଖ, ଆଉ ଏବେ ମେ ବି ମୁଁ ଜାଣିଛି ତ ଡିଫିକଲ୍ଟ ହେବ ଡିସିସନ୍ ନେବାକୁ, ବଟ୍ ତତେ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିବ ତମ କରିୟର ପାଇଁ ଆଗକୁ ଭଲ ଭାବିବା ପାଇଁ। ତ ଆମକୁ ସେଇ ଟାଇମ୍ରେ ଡିସିସନ୍ ନେବାକୁ ପଡ଼ିଥିଲା ଆଉ 2022ରୁ ଆମକୁ ଇମିଡ଼ିଏଟଲି ଖେଳ ଷ୍ଟାର୍ଟ କରିବାକୁ ପଡ଼ିଥିଲା।
ଆଗକୁ ଏଇ ଡିସିସନ ଚେଞ୍ଜ ହେବାର କିଛି ସ୍କୋପ ଅଛି ନା ଆପଣମାନେ ଡବଲ୍ସ ହିଁ ଖେଳିବେ ଆଗକୁ?
I Hope, ହୋପଫୁଲି ଭଗବାନ ଆମ ସହିତ ଥାନ୍ତୁ। ଆମେ ଲକିଲି ଯଦି କିଛି ଇଞ୍ଜୁରି ଏସବୁ ନ ରହେ, ତ ଡିସିସନ୍ ଚେଞ୍ଜ ହେବାର ଚାନ୍ସ ହିଁ ନାହିଁ। ବଟ୍ ମେ ବି ଯଦି କେହି ଇଞ୍ଜର୍ଡ ଥାଏ, ସେଇ ଟାଇମ୍ରେ ଆଉ କେଉଁ ପାର୍ଟନରକୁ ନେଇକି ଆମକୁ ଖେଳିବାକୁ ପଡ଼େ, ଆମକୁ ଖେଳିବାକୁ ପଡ଼ିବ। ବଟ୍ I Hope ଏସବୁ ନ ହଉ, ଆମେ ମିଶିକି ହିଁ ଖେଳୁ।
ବିଲକୁଲ, ଆମେ ବି ସେଇଟା ହିଁ ଆଶା କରିବୁ, କାହିଁକି ନା ନେହା ଶ୍ୱେତା ଯୋଡ଼ି ଯେଉଁଭଳି ଭାବେ ଧମାକା କରୁଛନ୍ତି ଆପଣମାନେ, ଇଏ ଆଗକୁ ବି ଜାରି ରହୁ। ଜାଣିବାକୁ ଚାହିଁବି, ଯୋଉ 6ରୁ 8 ଘଣ୍ଟାର ଟ୍ରେନିଂର କଥା କହୁଥିଲେ, କୋଚିଂର କଥା ଆପଣ କହୁଥିଲେ, ପ୍ରକୃତରେ କୋଚିଂ କିଏ ଦେଉଛନ୍ତି? ଆପଣ ଓଡ଼ିଶାରେ ହିଁ ରହୁଛନ୍ତି, କେବଳ ବାପାଙ୍କ ଠାରୁ ହିଁ କୋଚିଂ ନେଉଛନ୍ତି ଯାହା ଆଉ କିଏ ବି ଇନଭଲ୍ଭ ଅଛନ୍ତି ଏବଂ ବାପାଙ୍କ କୋଚିଂ କେତେ ଯଥେଷ୍ଟ ହେଉଛି ଉଭୟଙ୍କ ପାଇଁ?
ୟେସ୍, ଆକ୍ଚୁଆଲି ଆମେ ଓଡ଼ିଶାରେ ହିଁ ରହୁଛୁ, କଟକରେ ପ୍ରାକ୍ଟିସ୍ କରୁଛୁ ପାପାଙ୍କ ପାଖରେ। ପାପା ଆକ୍ଚୁଆଲି ଆମ ପାଇଁ ଗୋଟେ ଇନଡୋର୍ ବନେଇଛନ୍ତି, ପ୍ରଫେସନାଲ ଗୋଟିଏ କୋର୍ଟ ବନେଇଛନ୍ତି ଆଉ ସେ ବହୁତ ଡିଫିକଲ୍ଟିଜ୍ର ସହିତ ସେଟାକୁ ବନେଇଛନ୍ତି। ତ ଆମେ ମାନେ ବହୁତ ଗ୍ରେଟଫୁଲ୍ ଆଉ ସେଇ କୋର୍ଟଟି ଆମ ପାଇଁ ବହୁତ ହେଲ୍ପଫୁଲ୍ ହେଉଛି ଏଇ ଟାଇମ୍ରେ, ଯେତେବେଳେ ଆମେ ପାପାଙ୍କ ପାଖକୁ ଆସିଯାଇଛୁ 2022ରୁ। ତ ପାପା ଆମକୁ ସେବେଠୁ ଗାଇଡ଼ କରୁଛନ୍ତି 2022ରୁ ଟିଲ୍ ନାଉ। ଆଉ ଆମେ ପୁରା ସବୁ ଟୁର୍ଣ୍ଣାମେଣ୍ଟସ୍ ଆମେ ନିଜେ ଖେଳୁଛୁ, ୱିଦାଉଟ୍ କୋଚ୍ରେ ଟୁର୍ଣ୍ଣାମେଣ୍ଟସ୍ ଖେଳୁଛୁ, କାହିଁକିନା ପାପାଙ୍କୁ ନେଇକି ଯିବା ପସିବଲ୍ ହେଇପାରୁନି ଏତେ ଏକ୍ସପେନ୍ସେସ୍ ସହିତ। ବଟ୍ ପାପା ଆମକୁ ଏଇଠି ଗାଇଡ଼ କରୁଛନ୍ତି, ଯେତେବେଳେ ଏଇଠି ରହୁଛୁ, ଏଠି ଟ୍ରେନିଂରେ, ଷ୍ଟ୍ରୋକ୍ସ କରାଇବାରେ ଏସବୁରେ ହେଲ୍ପ କରୁଛନ୍ତି। ବାକି ମ୍ୟାଚେସ୍ ଦେଖିକି ସେ ଆମକୁ ଓଭର ଫୋନ୍ ଗାଇଡ଼ କରନ୍ତି କି ଏଇଟା ଭୁଲ ହେଲା, ଏଇଠି କାମ କରିବାକୁ ପଡ଼ିବ, ଆଗକୁ ଏଇ ଜିନିଷ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତ ଆମେ ଏଇଭଳି ଭାବରେ ଇମ୍ପ୍ରୁଭ୍ କରୁଛୁ ଆଉ ଆମେ ବହୁତ ଗ୍ରେଟଫୁଲ୍ ସେଥିପାଇଁ। ଆଗକୁ ଆମେ ଟ୍ରାଏ କରିବୁ, ମେ ବି ଫରେନ୍ କୋଚ୍ କି କିଛି ଆମେ ଯଦି ଆପଏଣ୍ଟ କରିପାରିବୁ, ଆମେ ଆହୁରି ଆଗକୁ ଭଲ କରିପାରିବୁ।
ଯେହେତୁ ଆପଣମାନେ ବିଡବ୍ଲ୍ୟୁଏଫ ର ୱାର୍ଲଡ ଚାମ୍ପିଅନସିପ୍ ବର୍ତ୍ତମାନ ସମୟରେ ଖେଳିବାକୁ ଯାଉଛନ୍ତି, ତେଣୁ ଇଏ ପ୍ରଶ୍ନ ରହିବ ଶ୍ୱେତପର୍ଣ୍ଣାଙ୍କ ପାଇଁ। ପ୍ରଥମେ ଯେତେବେଳେ ଇଏ ଖବର ଆପଣ ପାଇଥିଲେ ଯେ ଆପଣ ସିଲେକ୍ଟ ହେଇଛନ୍ତି, ଦୁଇ ଜଣ ଯାଉଛନ୍ତି ଖେଳିବାକୁ, ଏଣ୍ଡ ଆପଣଙ୍କ ଲାଇଫର କମ୍ପାରେଟିଭଲି କମ୍ ମ୍ୟାଚ୍ ଥିବ ଯୋଉଥିରେ କି ଆପଣ ବିଶ୍ୱ ସ୍ତରରେ ଦେଶକୁ ରିପ୍ରେଜେଣ୍ଟ କରିଥିବେ, କେତେ ଖୁସି ଲାଗିଥିଲା? କେମିତି ଥିଲା ସେ ଫିଲିଙ୍ଗସ୍?
ଫର୍ଷ୍ଟ କିଛି ଟାଇମ୍ ପାଇଁ ତ ମୁଁ ଟିକେ କାମ୍ ହେଇଯାଇଥିଲି, ମାନେ ସେ ଯୋଉ ଏକ୍ସାଇଟମେଣ୍ଟଟା ବାହାରି ନଥିଲା, କାହିଁକିନା ମୋତେ ଫର୍ଷ୍ଟ ବିଲିଭ୍ କରିବାକୁ ଟିକେ ଟାଇମ୍ ଲାଗିଲା।
Sink in ହେଉନଥିବ ହୁଏତ।
ୟେସ୍, ଟିକେ ସମ୍ ପ୍ରୋସେସ୍ ହେବାକୁ ଟାଇମ୍ ଲାଗିଲା କି ଏମିତି ବି କିଛି ହେବାକୁ ଯାଉଛି, ମୁଁ ୱାର୍ଲଡ ଚାମ୍ପିଅନସିପ୍ ପାର୍ଟିସିପେଟ୍ କରିବାକୁ ଯାଉଛି, ମୋର ପ୍ରଥମ ୱାର୍ଲଡ ଚାମ୍ପିଅନସିପ୍, ଯୋଉଟା ମୋତେ ଫର୍ଷ୍ଟ ବିଲିଭ୍ ହେଲାନି। ଆଉ ଟିକେ ସମୟ ପାଇଁ ମୁଁ କାମ୍ ଆଉ ଏମିତି ଥିଲି କି କ'ଣ ସତ ଏଇଟା ମାନେ। ତାପରେ ମୁଁ ଡିସ୍କସ୍ କଲି, ଯେତେବେଳେ ଘରେ ଜଣା ପଡ଼ିଲା, ଘର ସହିତ କଥା ହେଲି, ମୁଁ ବାହାରେ ଥିଲି ସେତେବେଳେ, ଟୁର୍ଣ୍ଣାମେଣ୍ଟ ଟ୍ରେନିଂରେ ଥିଲି ଆକ୍ଚୁଆଲି। ତ ଯେତେବେଳେ ମୁଁ କଥା ହେଲି ଆଉ ତାପରେ ଧୀରେ ଧୀରେ ମୋତେ ରିଅଲାଇଜ୍ ହେଲା, ୟେସ୍, ଗୋଟେ ଫାଇନାଲି ଗୋଟେ ବହୁତ ବଡ଼ ଇଭେଣ୍ଟ ମୁଁ ଖେଳିବାକୁ ଯାଉଛି ଆଉ ମୋତେ ମୋର ବେଷ୍ଟ ଦେବାର ଅଛି। ବହୁତ ଖୁସି ଅବଭିୟସଲି ଲାଗିଲା, ବଟ୍ ଏଇଟା ବି ଗୋଟେ ଟୁର୍ଣ୍ଣାମେଣ୍ଟ, ଏଠି ବି ଭଲ ପରଫର୍ମ କରିବା ଆମର ରେସ୍ପନ୍ସିବିଲିଟି ଆଣ୍ଡ ତା ପାଇଁ ହାର୍ଡ଼ୱାର୍କ ଜାରି ରହିଛି।
ଯେଉଁ କଥା ମୁଁ ଷ୍ଟାର୍ଟିଂରୁ କହୁଥିଲି କି ଓଡ଼ିଶା ବର୍ତ୍ତମାନ କୋଉଠି ନା କୋଉଠି ଦେଶର ସ୍ପୋର୍ଟସ କ୍ୟାପିଟାଲ ଭାବେ ମଧ୍ୟ ଜଣାଗଲାଣି, ଅନଅଫିସିଆଲି ଆମେ ଇଏ କଥା କହିପାରିବୁ। ଅନେକ ଭଲ ଭଲ କ୍ରୀଡ଼ାବିତ୍ ବି ବାହାରୁଛନ୍ତି ଏବଂ ବଡ଼ ବଡ଼ କ୍ରୀଡ଼ା ମହାକୁମ୍ଭ ମଧ୍ୟ ଓଡ଼ିଶାରେ ଆୟୋଜିତ ହେଉଛି। ଆପଣମାନେ ଯେତେବେଳେ ବାହାରେ ଖେଳିବାକୁ ଯାଆନ୍ତି, ଦେଶର ଅନ୍ୟାନ୍ୟ ରାଜ୍ୟ ହେଉ ବା ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଆପଣମାନେ ଦେଶକୁ ରିପ୍ରେଜେଣ୍ଟ କରୁଛନ୍ତି, କେବେ ଇଏ କମ୍ପ୍ଲିମେଣ୍ଟ ଆପଣ ଶୁଣିଛନ୍ତି କି ଆରେ ଓଡ଼ିଶାରୁ ଆସିଛନ୍ତି, ଓଡ଼ିଶାର ପ୍ଲେୟର ଶୁଣିକି କେବେ କିଏ ଡରିଯାଆନ୍ତି କି ବା ଆପ୍ରିସିଏସନ ମିଳିଛି?
ନିହାତି। ଆକ୍ଚୁଆଲି ରିସେଣ୍ଟଲି ହିଁ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ ଖେଳିଥିଲୁ, China Open, I think China ଓପନ୍ରେ। ସେଠି କମେଣ୍ଟ୍ରି ହେଉଥିଲା, ସେଠି ସେ ଆକ୍ଚୁଆଲି କହିଥିଲେ "Rituparna Panda and Swetaparna Panda from Odisha, India." ତ ମୋତେ ସେଇଠି ସବୁଠୁ ପ୍ରାଉଡ୍ ଫିଲ୍ ହେଇଥିଲା, କାହିଁକିନା ସେମାନେ ଆମକୁ ସେତିକି ଏମ୍ଫାସିସ୍ ଦେଉଛନ୍ତି, ଆମର ଷ୍ଟେଟ୍କୁ ସେତିକି ଏମ୍ଫାସିସ୍ ଦେଲେ କି ଏମାନେ ଓଡ଼ିଶାରୁ। ତ ସେଇଟା ଶୁଣିଲେ ସବୁବେଳେ ଖୁସି ଲାଗେ ମୋତେ। ଆଉ ବାହାରେ ବି ଯଦି କେହି ଓଡ଼ିଶା ଲୋକ ଆମର ଦେଖା ହୁଅନ୍ତି, ସେମାନେ ବହୁତ ଆପ୍ରିସିଏଟ୍ କରନ୍ତି। ଆଉ ବାହାର ପ୍ଲେୟର୍ସ ମାନେ ବି ସେମାନେ ଜାଣନ୍ତି କି ଆମେ ଓଡ଼ିଶା ଷ୍ଟେଟ୍ରୁ ଆସିଛୁ ଆଉ ଇଣ୍ଡିଆ ପାଇଁ ଭଲ କରୁଛୁ। ତ ଅବଭିୟସଲି ଆମେ ଆମର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛୁ ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଶାକୁ ସବୁ ବଡ଼ ଟୁର୍ଣ୍ଣାମେଣ୍ଟରେ, ଆଉ ଯାହା ବି ଜିତୁଛୁ ଫାର୍ଷ୍ଟ ଆମ ଷ୍ଟେଟ୍ ପାଇଁ ଜିତୁଛୁ, ତାପରେ ଆମେ ଇଣ୍ଡିଆ ପାଇଁ ବି ଜିତୁଛୁ।
କିନ୍ତୁ ଋତୁପର୍ଣ୍ଣା ଆଉ ଶ୍ୱେତପର୍ଣ୍ଣା, ଯଦି ଆମେ ବ୍ୟାଡମିଣ୍ଟନର କଥା ଦେଖିବାକୁ ଯିବା, ଓଡ଼ିଶାରୁ ହୁଏତ କେହି ପ୍ଲେୟର ସାମ୍ନାକୁ ଆସିଥିବେ ଯିଏକି ଆପଣଙ୍କ ଲେଭେଲରେ ପହଞ୍ଚିଥିବେ ବା ଏତିକି ସଫଳତା ପାଇଥିବେ। ଆମେ ଦୁତି ଚାନ୍ଦକୁ ଦେଖୁଛୁ, ଆମେ ଅନ୍ୟାନ୍ୟ ସେକ୍ଟରରେ ବି କ୍ରିକେଟରେ ମଧ୍ୟ ଆମେ ଦେଖିଛୁ, ହକିରେ ଦେଖିଛୁ, କିନ୍ତୁ ବ୍ୟାଡମିଣ୍ଟନରେ କିଏ ଏତିକି ନାଁ କରିବା, ଏତିକି ସଫଳତା ପାଇବା ଆପଣମାନେ ରେୟାର। ଏ କଥା ମୁଁ ଆପଣଙ୍କୁ କହିବି। କେତେ କଷ୍ଟକର ହୋଇଥିଲା ଓଡ଼ିଶାର ଦୁଇ ଜଣ ଝିଅ ଯେଉଁମାନେ କି ଯାଉଛନ୍ତି ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁକୁ ରଖୁଛନ୍ତି, ବ୍ୟାଡମିଣ୍ଟନ ଭଳିଆ ଗୋଟେ ଗେମ୍କୁ ଆଗକୁ ନେଇକି ଯାଉଛନ୍ତି, କେତେ କଷ୍ଟ ଥିଲା, କେତେ ଷ୍ଟ୍ରଗଲ ରହିଥିଲା ଆପଣଙ୍କର ଷ୍ଟାର୍ଟିଂ ଡେଜ୍ରେ?
ଡେଫିନେଟଲି, ଆପଣ ଗୋଟେ ପ୍ଲେୟରର ଲାଇଫର ମାନେ ହେଲା ଷ୍ଟ୍ରଗଲ୍, ତା ବିନା ପସିବଲ୍ ହିଁ ନୁହଁ। ତ ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ। ଯଦି ବି କେଉଁ ବାପା ମାମା ତାଙ୍କ ପିଲାଙ୍କୁ ଖେଳେଇବେ, ତ ତାଙ୍କୁ ବି ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ। ବହୁତ କିଛି ମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଯିବାକୁ ପଡ଼ିବ, କାହିଁକିନା ଏସବୁ ଷ୍ଟ୍ରଗଲ୍ ଅବଷ୍ଟାକଲ୍ସ ତ ଆସିବ, ଆ ବିନା ଆପଣ ପ୍ଲେୟର ହେଇ ହିଁ ପାରିବେନି। ତ ଷ୍ଟାର୍ଟିଂରେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, I think ମୋ ବାପା ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲେ ଆଉ ସିଏ ଷ୍ଟାର୍ଟିଂରୁ ହିଁ କହିଥିଲେ କି ତୁ ଇଣ୍ଡିଆ ପାଇଁ ଖେଳିବୁ। ବଟ୍ ମୁଁ ସେଇଟାକୁ ବହୁତ ଲାଇଟଲି ନେଇଥିଲି, କାହିଁକିନା ମୁଁ ଛୋଟଟା ଥିଲି ଆଉ ମୋତେ ଏତେ ଆଇଡ଼ିଆ ନଥିଲା। ମୁଁ ମଜାରେ ହିଁ ନେଇଯାଇଥିଲି, କାହିଁକିନା ମୁଁ ବିଶ୍ୱାସ ହେଉନଥିଲା ମୋତେ କି ମୁଁ ଇଣ୍ଡିଆ ପାଇଁ ଖେଳିବି, ମୁଁ ତ ଏବେ ଜଷ୍ଟ ଷ୍ଟାର୍ଟ କରୁଛି, ମୁଁ କେମିତି ଖେଳିବି? ବଟ୍ I think ତାଙ୍କର ସେଇ ୱାର୍ଡ଼ ଆଉ ମାନେ ସେତିକି ବିଲିଭ୍ ମୋ ଉପରେ, ଯେତେବେଳେ ମୋ ଉପରେ କେହି ବି ଧର ବିଲିଭ୍ କରିବେନି ବି, ମୋ ବାପା ମାମା ଅଛନ୍ତି ମୋ ଉପରେ ବିଲିଭ୍ କରିବା ପାଇଁ ଆଉ ଶ୍ୱେତପର୍ଣ୍ଣା ଉପରେ ବିଲିଭ୍ କରିବା ପାଇଁ। ତ ସେଇଟା I think ଆମକୁ ବହୁତ ହେଲ୍ପ କରିଛି। ବାକି
ପ୍ୟାରେଣ୍ଟସ୍ ମାନେ ଆକ୍ଚୁଆଲି ସେଇ ଟାଇମ୍ରେ ବିଲିଭ୍ କରିଛନ୍ତି ଯୋଉ ଟାଇମ୍ରେ କେହି ଜାଣି ବି ନାହାନ୍ତି ଆମେ ବ୍ୟାଡମିଣ୍ଟନ ଖେଳିବୁ, ପ୍ରଫେସନାଲି ଖେଳିବୁ ଆଉ କିଛି ଏମିତି ବଡ଼ କରିବୁ।
ବଟ୍ ଅନେକ ପ୍ରକାରର ଷ୍ଟ୍ରଗଲ ରହିଥାଏ, ଅନେକ ପ୍ରକାରର ସଂଘର୍ଷ ରହିଥାଏ, ସେଇଭଳିଆ କିଛି ଇନସିଡେଣ୍ଟ ଜାଣିବାକୁ ଚାହିଁବି ଯୋଉଠି ଆପଣଙ୍କୁ ବହୁତ କଷ୍ଟ ହୋଇଥିବ ଆଗକୁ ବଢିବା ପାଇଁ।
ହେଇଛି। ଆକ୍ଚୁଆଲି ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଏତେ ଡେଭଲପ୍ ନଥିଲା, ବଟ୍ ଏବେ ତ ଓଡ଼ିଶାରେ ବହୁତ ହି ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ପ୍ଲେୟର୍ସ ମାନେ ବି ଖେଳିବାକୁ ଲାଗିଲେଣି। ବାକି ଆମର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ ନୁହେଁ ଆଉ ବ୍ୟାଡମିଣ୍ଟନ ଗୋଟେ ବହୁତ ଏକ୍ସପେନ୍ସିଭ ଗେମ୍। ତ ଏଥିପାଇଁ ସ୍ପନ୍ସରସିପ୍ ଖୋଜିବା ଗୋଟେ ବହୁତ ହି ବଡ଼ ଡିଫିକଲ୍ଟ ଜିନିଷ ଆମ ପାଇଁ। ଇଭେନ୍ ଏବେ ବି ଆମ ଲେଭେଲର ପ୍ଲେୟର୍ସ ମାନେ ବାହାରେ ଯେଉଁମାନେ ଖେଳୁଛନ୍ତି, ତାଙ୍କ ପାଖରେ ତିନି ଚାରିଟା ସ୍ପନ୍ସରସିପ୍ ରହୁଛି, କିଛି ନା କିଛି ଅର୍ଗାନାଇଜେସନରୁ ଏମିତି କିଛି ରହୁଛି। ବଟ୍ ଆମେ ନର୍ମାଲି ସେମିତି କିଛି ଆମର ସ୍ପନ୍ସରସିପ୍ ନାହିଁ। ବଟ୍ ଆମେ ଏବେ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁଛନ୍ତି ଆମର ଇଣ୍ଟରନ୍ୟାସନାଲ ପାର୍ଟିସିପେସନରେ, ଯାହାଫଳରେ କି ଆମେ ଦୁଇ ଭଉଣୀ ପାର୍ଟିସିପେଟ୍ କରିପାରୁଛୁ ଟୁର୍ଣ୍ଣାମେଣ୍ଟରେ ଯାଇକି। ତ ଆମେମାନେ ବହୁତ ଗ୍ରେଟଫୁଲ୍ ଆଉ ଥ୍ୟାଙ୍କଫୁଲ୍ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଇଭେନ୍ ଆମ ୟୁନିଭର୍ସିଟି କିଟ୍କୁ ବି ଆମେ ବହୁତ thank you କହିବାକୁ ଚାହୁଁଛୁ। କିଟ୍ର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି ଆଉ ଆମକୁ ଯେତେବେଳେ ବହୁତ ଅସୁବିଧାରେ ଥାଉ, ଆମେ ସାର୍ଙ୍କ ସହିତ କଥା ହେଇଥାଉ, ମେଣ୍ଟାଲି ବି ବହୁତ ସାର୍ ହେଲ୍ପ କରିଛନ୍ତି। ତ ଆମେମାନେ ସବୁବେଳେ ଗ୍ରେଟଫୁଲ୍, ଆମେମାନେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଗ୍ରେଟଫୁଲ୍ ଆଉ କିଟ୍ ୟୁନିଭର୍ସିଟି ପାଇଁ ଗ୍ରେଟଫୁଲ୍। ବାକି ଆମେ ଟ୍ରାଏ କରୁଛୁ, ଆମକୁ ଯଦି ଆଉ କିଛି ବି ସ୍ପନ୍ସରସିପ୍ ଆମ ପାଇଁ ଆରେଞ୍ଜ ହେଇପାରିବ, ଆମେମାନେ ବହୁତ ଗ୍ରେଟଫୁଲ୍ ହେବୁ।
ଜାଣିବାକୁ ଚାହିଁବି, ଆପଣ ପ୍ୟାରିସ୍ ଯାଉଛନ୍ତି, ଅଗଷ୍ଟ 25ରୁ 31 ପର୍ଯ୍ୟନ୍ତ ଅଛି ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ ରାଶି, କିଛି ସହାୟତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି? ଏବଂ ଆପଣ ଯୋଉ କଥା କହୁଥିଲେ କି ବାପା ଆପଣଙ୍କ ସହିତ ଯାଉନାହାନ୍ତି because it's an costly affair, ତ ସେଥିପାଇଁକା ସରକାରଙ୍କ ପକ୍ଷରୁ କିଛି ସହଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି?
ଆକ୍ଚୁଆଲି ଆମେ ମାନେ ବି ଏଇ ଟୁର୍ଣ୍ଣାମେଣ୍ଟର ବି ପ୍ରପୋଜାଲ ଦେଇଛୁ ଆଉ ଆମେ ହୋପ୍ କରୁଛୁ କି ଆମକୁ ୱାର୍ଲଡ ଚାମ୍ପିଅନସିପ୍ ପୂର୍ବରୁ ଆମକୁ ହେଲ୍ପ ମିଳିଯିବ। ବଟ୍ ବାପାଙ୍କ ପାଇଁ ଆମେ ଏପର୍ଯ୍ୟନ୍ତ କିଛି ପ୍ରପୋଜାଲ ଦେଇନୁ। ଆମେ ଆଶା କରୁଛୁ ଆଗକୁ ମେ ବି ଆମେ ମାନେ ଆହୁରି ଭଲ ଖେଳୁ ଆଉ ଆମେ ବାପାଙ୍କ ପାଇଁ ବି କିଛି ହେଲ୍ପ ମେ ବି ମାଗିପାରୁ ଆଉ ଆଗକୁ ପାପା ବି ଆମ ସାଙ୍ଗରେ ଆସିପାରନ୍ତୁ। ବଟ୍ ଏବେ ପାଇଁ ତ ଆମେ ଆମ ଦୁଇ ଜଣଙ୍କର ପ୍ରପୋଜାଲ ଦେଇଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ତ ଆମେ ହୋପ୍ କରୁଛୁ କି ଆମକୁ ହେଲ୍ପ ମିଳିବ ଆଉ ଆମେମାନେ ୱାର୍ଲଡ ଚାମ୍ପିଅନସିପ୍ ଖେଳିବୁ।
ଶ୍ୱେତପର୍ଣ୍ଣା, ଯେମିତି ଆମେ କଥା ହେଉଥିଲେ କି ବାପା ଆପଣଙ୍କ ସହିତ ଯିବେ ନାହିଁ, କିନ୍ତୁ ଆପଣଙ୍କ ପଛରେ ଭଉଣୀ ଅଛନ୍ତି, କେବେ ସେଇ ମିସିଂଟା ଆପଣଙ୍କୁ ଅନୁଭବ ହୁଏ? କେବେ ସେ ଭ୍ୟାକେଣ୍ଟ ପ୍ଲେସ୍ ଅନୁଭବ ହୁଏ କି କାଶ ବାପା ବି ଯାଇପାରିଥାନ୍ତେ, ବାପା ଆମ ପଛରେ ବସି ପାରିଥାନ୍ତେ? କାରଣ ଯେତେବେଳେ ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆପଣଙ୍କୁ କିଛି ସମସ୍ୟା ହେଉଛି, ବାପା ପରବର୍ତ୍ତୀ ସମୟରେ ଆପଣଙ୍କୁ ଗାଇଡ୍ କରିପାରିବେ, କିନ୍ତୁ ସେଇ ମୁହୂର୍ତ୍ତରେ ଯୋଉ ଗୋଟେ ଇନଷ୍ଟାଣ୍ଟ ଆପଣଙ୍କୁ କମେଣ୍ଟ ମିଳିପାରନ୍ତା, ଗୋଟେ ଗାଇଡାନ୍ସ ମିଳିପାରନ୍ତା, ସେଇଟା କେବେ ମିସିଂ ଅନୁଭବ ହୁଏ? ବର୍ତ୍ତମାନ ସମୟରେ ଆପଣ ଯେତେବେଳେ ଯିବେ, ଆପଣଙ୍କ ମନରେ ଇଚ୍ଛା ଅଛି?
ବହୁତ ଟୁର୍ଣ୍ଣାମେଣ୍ଟସ୍ ଆମେ ଖେଳିଲୁଣି। ଏବେ ବି ଯେଉଁ ଟୁର୍ଣ୍ଣାମେଣ୍ଟ ଖେଳୁଛୁ, ୱାନ୍ ଅଫ୍ them ଗୋଟେ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ। ସବୁ ଟୁର୍ଣ୍ଣାମେଣ୍ଟରେ ଏଇଟା ସତ କଥା କି ପାପା ଆମ ସହିତ ଟ୍ରାଭେଲ୍ କରିପାରୁନାହାନ୍ତି, ଆଉ ସେ ଯେହେତୁ ଆମ କୋଚ୍, ଏଇଟା ଗୋଟେ ରୁଲ୍ ରହି ଆସିଛି କି ଖେଳିଲା ବେଳେ ପଛରେ ଜଣେ ୟା ଦୁଇ ଜଣ କୋଚ୍ ରହିବା ନିହାତି ଜରୁରୀ, ସୋ that ସେଇ ଟାଇମ୍ରେ ଆଉ ଟିକେ ହେଲ୍ପ ମିଳିପାରିବ, ଆଉ ଟିକେ ଜାଣିପାରିବା କି ଗେମ୍ର ପ୍ୟାଟର୍ନ କ'ଣ ରହୁଛି, କେମିତି ଖେଳୁଛୁ, ଅପୋନେଣ୍ଟ ମାନେ କେମିତି ଖେଳୁଛନ୍ତି, ସେ ଆହୁରି ବତେଇ ପାରିବେ, କହିପାରିବେ କି କ'ଣ କରିବା ଦରକାର ମ୍ୟାଚ୍ ଭିତରେ। ଅନଫର୍ଚୁନେଟଲି ସେଇଟା ପସିବଲ୍ ହେଉନି ଆଉ କଷ୍ଟ ହେଉଛି ଆଉ ଟିକେ ଟଫ୍ ରହୁଛି ଆମ ପାଇଁ ନିଜେ ନିଜେ ସବୁକିଛି ହ୍ୟାଣ୍ଡେଲ୍ କରିବା ପାଇଁ, ପୁରା ମ୍ୟାଚ୍ ଖେଳିବା ପାଇଁ। ଆଣ୍ଡ ଆମେ ଚାହିଁବୁ ପାପାଙ୍କୁ ଆଗକୁ ନିହାତି ଆମ ସାଙ୍ଗରେ ନେବା ପାଇଁ, because it will be a plus point ଯଦି ଆମେ ନେଇପାରୁଛୁ।
ଡେଫିନେଟଲି।
ଆଉ ଆଟ୍ the same time ମୋତେ ଲାଗେ ଯଦି ଏଇଟା ପସିବଲ୍ ହେଉନି ବି, ଏଇଟା ଯେତେ ଦୂର ଆମକୁ ଟଫ୍ ଫିଲ୍ କରାଉଛି, ଯେତେ ଦୂର ଆମକୁ ଭୁଲ ହେଉଛି ଯେତେ ଦୂର ଆମ ସହିତ, ସେଇ ଜିନିଷଟା ଆଟ୍ the same time ମୋତେ ଲାଗୁଛି ଆମକୁ ଷ୍ଟ୍ରଙ୍ଗ ବି କରୁଛି। ଯଦି ଏଇ ଜିନିଷଟା ଆମ ପାଇଁ ହେଇପାରୁନି, ପସିବଲ୍ ହେଇନି ଏପର୍ଯ୍ୟନ୍ତ, ଆମେ ଷ୍ଟ୍ରଙ୍ଗ ବି ହେଇଛୁ ଏଇଥିରୁ, because ଏକୁଟିଆ ଖେଳୁଛୁ, ଯେଉଁଟାକି ଅନ୍ୟମାନଙ୍କ ପାଖରେ ପସିବଲ୍ ନୁହଁ, ଯେଉଁଟା ଅନ୍ୟମାନଙ୍କ ଅଭ୍ୟାସରେ ନାହିଁ। ଯେଉଁମାନେ ଅପୋନେଣ୍ଟସ୍ ଖେଳୁଛନ୍ତି ଆମ ଏଗେନଷ୍ଟରେ, ସେମାନଙ୍କ ପାଇଁ କୋଚେସ୍ ଦରକାର। ଗୋଟେ ଡିପେଣ୍ଡେନ୍ସି ବି ଆସିଯାଉଛି ସେ ଜିନିଷରେ ମୋତେ ଲାଗେ। ତ ଯଦି ଆମ ସହିତ କୋଚ୍ ନାହାନ୍ତି ବି, ଆଟ୍ the same time ଆମେ ଶିଖୁଛୁ ଜିନିଷଟା କି ଆମେ ନିଜେ ବି ହ୍ୟାଣ୍ଡେଲ୍ କରିପାରିବୁ, ଆମେ ସେତିକି ଷ୍ଟ୍ରଙ୍ଗ ହେଇଛୁ ଆଉ ହଉଛୁ ବି with the tournaments.
ସେଥିପାଇଁ ଅଧିକ କସରତ କରିବାକୁ ପଡେ ଋତୁପର୍ଣ୍ଣା, ଯେହେତୁ ସେଇ ମୋମେଣ୍ଟରେ ଆପଣଙ୍କୁ କିଛି ଗାଇଡାନ୍ସ ମିଳିପାରିବ ନାହିଁ, କିଛି ସହଯୋଗ ମିଳିପାରିବ ନାହିଁ।
Yes.
ସେଥିପାଇଁ ପୂର୍ବରୁ ଇଏ ଯୋଉ ପ୍ରି ପ୍ରିପାରେସନ ଫେଜ୍ ରହିଛି, ଏ ଫେଜ୍ରେ ଟିକେ ଅଧିକ କସରତ କରନ୍ତି। ଏବଂ କିଭଳି ଭାବରେ ଆପଣଙ୍କର ବର୍ତ୍ତମାନ ଟ୍ରେନିଂ ଚାଲିଛି, କେତେ ହାର୍ଡ ପ୍ରିପାରେସନ ବର୍ତ୍ତମାନ ସମୟରେ ଆପଣ କରୁଛନ୍ତି ଇଏ ୱାର୍ଲଡ ଟୁର୍ଣ୍ଣାମେଣ୍ଟ ପାଇଁ, ତାହା ଜାଣିବାକୁ ଚାହିଁବି।
ୟେସ୍, ପ୍ରିପାରେସନ୍ସ ତ ବହୁତ ଇମ୍ପୋର୍ଟାଣ୍ଟ। ତା ବିନା ତ ଆପଣ ଟୁର୍ଣ୍ଣାମେଣ୍ଟରେ ଭଲ ଖେଳିପାରିବେନି। ତ ଆମକୁ ପ୍ରିପେୟାର ହେବାକୁ ପଡ଼ୁଛି। ଆଉ ଯେମିତିକି ଆପଣ କହିଲେ, ଆମେ ୱିଦାଉଟ୍ କୋଚ୍ରେ ଏକୁଟିଆ ଖେଳୁଛୁ ସେଇ ଷ୍ଟେଜ୍ରେ, that two ୱାର୍ଲଡର ବିଗେଷ୍ଟ ଇଭେଣ୍ଟସରେ। ତ ଆମକୁ ଆହୁରି ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ, କାହିଁକିନା ଆମ ଦୁଇ ଜଣଙ୍କୁ ଗାଇଡ଼ କରିବାକୁ ପଡ଼ିବ ଆମ ଭିତରେ କଥାବାର୍ତ୍ତା କରିକି, ଯେଉଁ ଟାଇମ୍ରେ ଆମର ମିଷ୍ଟେକ୍ସ ହେଉଛି, ସଡନଲି କେମିତି ସେଇଟାକୁ ଆମେ ଚେଞ୍ଜ କରିବୁ ଇମିଡ଼ିଏଟଲି, ତାପରେ ଆମେ କେମିତି କ'ଣ ଖେଳିବୁ। ତ ଆମକୁ ହିଁ କଥା ହେବାକୁ ପଡ଼ିବ ଆମ ଭିତରେ। ପାପା ବି କୁହନ୍ତି, ତମ ଭିତରେ କୋଅର୍ଡିନେସନ୍ ରଖିକି ଖେଳ, କଥା ହେଇକି ଖେଳ। ସବୁବେଳେ ସେଇ ଜିନିଷଟା କହି ଆସିଛନ୍ତି। ତ ତା ପାଇଁ ଆମେ ଆଗରୁ ହିଁ ପ୍ରିପେୟାର ଥାଉ କି ଆମକୁ ଏଠି ଏକୁଟିଆ ଖେଳିବାର ଅଛି।
ଆପଣଙ୍କୁ ଟିକେ ଅଧିକ ପ୍ରେସର ମେହସୁସ ହୁଏ କି? କାହିଁକି ନା ଯେହେତୁ ବାପା ନାହାନ୍ତି, ସାନ ଭଉଣୀ ଆପଣଙ୍କ ସହିତ ଯାଉଛନ୍ତି, ଆପଣ ସେତେବେଳେ ବଡ, ଆପଣ ସେତେବେଳେ ଟପ୍ ବୋଲି କୁହାଯାଇ ପାରିବ, ତେଣୁ ଆପଣଙ୍କ ଉପରେ ସେ ପ୍ରେସର ଥାଏ କି ମତେ ହିଁ ଗାଇଡ କରିବାକୁ ପଡିବ, ମତେ ହିଁ ଅଲ୍ଟିମେଟ ଡିସିଜନ ନେବାକୁ ପଡିବ।
ପ୍ରେସର ତ ସେମିତି ମତେ ଏକୁଟିଆ ତ ମତେ ନେଇକି ମୁଁ ସେଟା ଖେଳିପାରିବିନି, ଆମ ଦୁଇ ଜଣଙ୍କୁ ମ୍ୟାନେଜ କରିବାକୁ ପଡ଼େ। ବଟ୍ ମୁଁ ତାକୁ ଗାଇଡ଼ କରେ, ଯେତେବେଳେ ଯୋଉଠି ମିଷ୍ଟେକ୍ସ ହୁଏ ମୁଁ ତାକୁ କହେ, ଏଇଠି ଏଇଆ ଖେଳେ, ଏଇଠି ଏଇଆ ଖେଳେ। ବାକି ବେଳେବେଳେ I think ମୁଁ କୋର୍ଟରେ ବହୁତ ଆଗ୍ରେସିଭ୍ ଆଉ ସିଏ କାମ୍, ତ ସେଇ ଟାଇମ୍ରେ ତାର I think ମୁଣ୍ଡ ବେଟର କାମ କରେ, ତ ସିଏ ମତେ ଗାଇଡ଼ କରେ ମୋଷ୍ଟଲି କି ନେହା ନାନୀ ଏମିତି ଖେଳେ।
ବିଲକୁଲ, ଯୋଉ କଣ୍ଟ୍ରାଷ୍ଟର କଥା ମୁଁ କହୁଥିଲି, ଆପଣଙ୍କ ପର୍ସନାଲିଟିରେ ଯୋଉ କଣ୍ଟ୍ରାଷ୍ଟ ଅଛି ସେଇଟା କୋର୍ଟରେ ବି ଦେଖାଯାଉଛି।
ୟେସ୍।
ତେବେ ଶ୍ୱେତପର୍ଣ୍ଣା, ଯେତେବେଳେ କୋର୍ଟରେ ବେଳେ ବେଳେ ଦିଦି ଗାଳି ଦେଉଥିବେ କି ଏମିତି କରେ ସେମିତି କରେ, ଗୋଟେ ଟ୍ରିକ୍ ନୂଆ ଶିଖଉଥିବେ, ଆପଣ ଜାଣିପାରୁନଥିବେ, ସେତେବେଳେ ରାଗ ଲାଗେ, ମନେ ହୁଏ କି ଆଜି ହରେଇଦେବି?
ନାଇଁ, ସେଇଟା ଏଥିପାଇଁ ହୁଏନି କି ଆମେ ଦି ଜଣ ଅନଫର୍ଚୁନେଟଲି ପାର୍ଟନର, ମୁଁ ତା ଏଗେନଷ୍ଟରେ ଖେଳିକି ତାକୁ ହରେଇ ପାରିବିନି, ମୋତେ ତା ସହିତ କୋଅର୍ଡିନେଟ୍ କରିକି ମୋତେ ଭଲ ଖେଳିବାକୁ ପଡ଼ିବ।
ବିଲକୁଲ।
ତ ସେଇ ଟାଇମ୍ରେ ମୁଁ କହିବି କି ଷ୍ଟାର୍ଟିଂରୁ ହିଁ ଆମେ ପାର୍ଟନର ଯେବେଠୁ ହେଇସାରିଲୁଣି, ସେବେଠୁ ସେ ଯେଉଁ ଭଉଣୀ ଆଉ ସେ ଯେଉଁ ବଡ଼ର ଯେଉଁ ଗାଇଡାନ୍ସ ଅଛି, ବଟ୍ ପାର୍ଟନର ହିସାବରେ ସିଏ ବି ମୋତେ ସେତିକି ରେସ୍ପେକ୍ଟ କରେ, ସେ ମୋ କଥା ବି ଶୁଣେ ଆଉ ମୁଁ ବି ମୋତେ ବି ସେ କହେ କି ତୁ ବି ମୋତେ କହିପାରିବୁ ଯଦି କୋଉଠି କିଛି ମିଷ୍ଟେକ୍ ହେଉଛି।
ଖେଳିବା ସମୟରେ ସେଟା ଭୁଲି ଯାଉଛନ୍ତି। ବିଲକୁଲ।
ତ ସେ ସେଇ ଟାଇମ୍ରୁ ଗୋଟେ ଯେଉଁ ଆହୁରି ସେ ଯେଉଁ ଫ୍ରେଣ୍ଡଲିନେସ୍ଟା ଆହୁରି ବଢ଼ିଯାଇଛି, ଆହୁରି ବି ପାର୍ଟନର ଭଳିଆ ସେ ମୋତେ ଦେଖୁଛି ଯେତେବେଳେ ଆମେ କୋର୍ଟରେ ଖେଳୁଛୁ।
ବିଲକୁଲ, ଯେହେତୁ ଆପଣମାନେ ୱାର୍ଲଡ ଚାମ୍ପିଅନସିପ୍ ପାଇଁ ଯାଉଛନ୍ତି, ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏବଂ ବର୍ତ୍ତମାନ ଫ୍ୟାମିଲିରେ ମାହୋଲ କେମିତି ଅଛି ଜାଣିବାକୁ ଚାହିଁବି, କାହିଁକିନା ଆପଣ କହୁଥିଲେ କି ମା ପ୍ରଥମରୁ ରାଜି ନଥିଲେ ଇଏ ଡିସିଜନକୁ ନେଇ, ପରବର୍ତ୍ତୀ ସମୟରେ ଖୁସି ହେଲେ, ଆଉ ଏବେ ଯେତେବେଳେ ଏତେ ବଡ଼ ଗୋଟେ ସଫଳତା, ଏତେ ବଡ଼ ଗୋଟେ ଆଚିଭମେଣ୍ଟ ଆପଣମାନେ ପାଇଛନ୍ତି, ଆଉ ହୁଏତ ଆଗକୁ ଯାଇକି ଯେତେବେଳେ ଆପଣ ମେଡାଲ ପାଇବେ, ଇଏ ଆହୁରି ଗୋଟିଏ ବଡ଼ ଖବର ହେବ, ହୁଏତ ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣ ଦୁଇ ଜଣ କରିବେ। ତ ସେଥିପାଇଁକା ଘରେ ବର୍ତ୍ତମାନ ମାହୋଲ କେମିତି ଅଛି, ମା କେତେ ଖୁସି ଅଛନ୍ତି, ଆଉ ବାପା ଯିଏକି ପ୍ରଥମରୁ ଇଏ ଡିସିସନ ନେଇଥିଲେ, ଚାନ୍ସ ନେଇଥିଲେ ଏବଂ ସେ ଚାନ୍ସ ଠିକ ବୋଲି ପ୍ରମାଣିତ ହୋଇ ଚାଲିଛି, ଇଏ ଉଭୟଙ୍କ ଭିତରେ ଆପଣଙ୍କ ପ୍ୟାରେଣ୍ଟସ୍ ମାନେ ବର୍ତ୍ତମାନ କେତେ ଖୁସି ଅଛନ୍ତି?
ଆକ୍ଚୁଆଲି ଘରେ ସମସ୍ତେ ବହୁତ ଖୁସି ଅଛନ୍ତି, ବଟ୍ ପାପା ସବୁବେଳେ ମୋତେ କୁହନ୍ତି କି ମାନେ ଆହୁରି ଆଚିଭ୍ କରିବାର ଅଛି। ତ ପାପା ସେଇଟା ସବୁବେଳେ ବହୁତ ଶୋ କରନ୍ତିନି କି ମୁଁ ବହୁତ ଖୁସି ଅଛି ବୋଲି, ବଟ୍ ସେ ଡେଫିନେଟଲି ମନରୁ ପାପା ମାମା ଯେହେତୁ ସେମାନେ ଖୁସି ରହିବେ। ଆଉ ବଟ୍ ସେମାନେ ଆଶା କରୁଛନ୍ତି ଆମେମାନେ ଆହୁରି ଇମ୍ପ୍ରୁଭ୍ କରୁ, ଆହୁରି ଭଲ ଖେଳୁ, ଆହୁରି ଆମେ ଦେଶ ପାଇଁ ମେଡାଲ ଜିତିପାରୁ। ତ ସେମାନେ ଆମକୁ ସବୁବେଳେ ଟ୍ରାଏ କରନ୍ତି ପୁଶ୍ କରିବାକୁ କି ତମେମାନେ ଆହୁରି ହାର୍ଡୱାର୍କ କର, ଆହୁରି ଡିସିପ୍ଲିନ୍ ହୁଅ, ଟାଇମ୍ ଟେବୁଲ୍ ଠିକ୍ ରଖ। ତ ସବୁବେଳେ ଏମିତି ହିଁ ଥାଏ ଆମ ଘରେ ମାହୋଲ। ବାକି ସେମାନେ ଖୁସି ଅଛନ୍ତି ଆମ ପାଇଁ।
ଓକେ, ତେବେ ପ୍ରତ୍ୟେକ ସ୍ପୋର୍ଟସ ପର୍ସନଙ୍କର କିଛି ଗୁଡ଼ିଏ ଗୋଲ ଥାଏ, କିଛି ଗୁଡ଼ିଏ ଏମ୍ ଥାଏ, ଆଚିଭ୍ ଆମକୁ ଏତିକି କରିବାର ଅଛି। ଆପଣମାନଙ୍କ ପାଇଁ ବର୍ତ୍ତମାନ ସେ ଗୋଲ କ'ଣ ଜାଣିବାକୁ ଚାହିଁବେ, ଏବଂ ଆଗକୁ ଇଏ ଯୋଉ ୱାର୍ଲଡ ଚାମ୍ପିଅନସିପରେ ଆପଣ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି, ସେଠି କୋଉ ମେଡାଲ ପାଇବାର ଆଶା ଅଛି, କେତେ ଏମ୍ ଅଛି ଆଉ ଆଗକୁ କ'ଣ ପ୍ଲାନିଂସ୍ ଅଛି?
ଫିଲହାଲ ପାଇଁ ତ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ, ସେଟା ହେଲା ୱାର୍ଲଡ ଚାମ୍ପିଅନସିପ୍, ଯେହେତୁ ନେକ୍ସଟ ଟୁର୍ଣ୍ଣାମେଣ୍ଟ ଯୋଉଟା ଏବେ ଅପକମିଂ, ତାରି ପାଇଁ ପ୍ରିପାରେସନ୍ ଚଲେଇଛୁ, ଜାରି ରଖିଛୁ। ଆଉ ଆମର ଏଇଟା ହିଁ ଏବେକାର ଟାର୍ଗେଟ୍ କି ଆମେ ଏଇ ଟୁର୍ଣ୍ଣାମେଣ୍ଟ କେମିତି ଭଲସେ ଖେଳିବୁ, ୱାର୍ଲଡ ଚାମ୍ପିଅନସିପ୍ ହିଁ ସ୍ପେସିଫିକାଲି ଆମେ କେମିତି ଭଲସେ ଫୋକସ୍ କରି ଖେଳିବୁ। ଆଣ୍ଡ ମେଡାଲ ପାଇଁ ତ ନିହାତି ଆମର ଆଶା ଅଛି ଆଉ ସେଇଥିପାଇଁ ଆମେ ହାର୍ଡୱାର୍କ କରୁଛୁ। ଆଣ୍ଡ ଅପକମିଂ ଟୁର୍ଣ୍ଣାମେଣ୍ଟସ୍, ଆହୁରି ବି ଆଗକୁ ବହୁତ ଟୁର୍ଣ୍ଣାମେଣ୍ଟସ୍ ଅଛି, ବଟ୍ ଏବେ ପାଇଁ ଫିଲହାଲ ଆମେ ଏଇ ଟୁର୍ଣ୍ଣାମେଣ୍ଟରେ ହିଁ ଫୋକସ୍ କରୁଛୁ।
ସବୁ ସ୍ପୋର୍ଟସ ପର୍ସନଙ୍କର ଗୋଟେ ଅଲିମ୍ପିକ୍ସ ଗୋଟେ ଲାଷ୍ଟ ଏମ୍ ରହିଥାଏ, ଗୋଟେ ଗୋଲ ରହିଥାଏ କି ଆମକୁ ଅଲିମ୍ପିକ୍ସ କରିବାର ଅଛି। ସେଭଳି କିଛି ପ୍ଲାନିଂ ଅଛି?
ୟେସ୍।
ଡେଫିନେଟଲି।
ଅଲିମ୍ପିକ୍ ହିଁ ଆମର ବି ଗୋଟେ ଅଲ୍ଟିମେଟ୍ ଗୋଲ୍, ସବୁଠୁ ବଡ଼ ବିଗେଷ୍ଟ ଇଭେଣ୍ଟ ସେଇଟା ବି। ଆଉ କିନ୍ତୁ ତା ପାଇଁ ଆହୁରି ବି କଠିନ ପରିଶ୍ରମ ଦରକାର, ଆହୁରି ବି ଆମକୁ ପେସେନ୍ସ ରଖିବା ଦରକାର। ଆଣ୍ଡ ତା ପାଇଁ ବି ମଧ୍ୟ ଆମେ ଟାର୍ଗେଟ୍ ରଖିଛୁ, ବଟ୍ ଆଫ୍ଟର ୱାର୍ଲଡ ଚାମ୍ପିଅନସିପ୍ ଆମେ ଆଉ ଆଗ କଥା ଭାବିବୁ।
ତା ପାଇଁ ଆମକୁ ୱାର୍ଲଡ ରାଙ୍କ ବି ଆକ୍ଚୁଆଲି ଇମ୍ପ୍ରୁଭ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, ଆଉ ଯୋଉଟାକି ଆମେ କରିବାକୁ ଟ୍ରାଏ କରୁଛୁ। ଆମେ ଏବେ 38ରେ ଅଛୁ, ବଟ୍ ତା ପାଇଁ ଆମକୁ ଆହୁରି ଟପ୍ 16, 15 ଭିତରେ ଆମକୁ ଆସିବାକୁ ହିଁ ପଡ଼ିବ, ଯାହା ପାଇଁ ଆମକୁ ବହୁତ ଗୁଡ଼ା ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟସ୍ ବି ଖେଳିବାକୁ ପଡ଼ିବ।
ଭେରି ଲଙ୍ଗ ପ୍ରୋସେସ୍।
ତ ଆମେ ସେଥିପାଇଁ ଡେଫିନେଟଲି ଟ୍ରାଏ କରିବୁ। ଏତେ ଦୂର ଆସିଲୁଣି ମାନେ, ଆମେ ଏତେ କ୍ଲୋଜ୍ ଆସିଗଲୁଣି ମାନେ ଆମେ ଡେଫିନେଟଲି ଟ୍ରାଏ
ଆଉ ଏତେ ସାରା ଟୁର୍ଣ୍ଣାମେଣ୍ଟ ରହୁଛି, ତ ଆମେ ଯଦି ୱାନ୍ ବାଇ ୱାନ୍ ଯଦି ତା ଦେହରେ ଫୋକସ୍ ନ ରଖିବୁ, then it will be very confusing. ତ ବହୁତ ଟୁର୍ଣ୍ଣାମେଣ୍ଟସ୍ ଅଛି, ବଟ୍ ଏବେ ସ୍ପେସିଫିକାଲି ଆମେ ୱାର୍ଲଡ ଚାମ୍ପିଅନସିପ୍ରେ ହିଁ ଫୋକସ୍ ରଖିଛୁ।
ଡେଫିନେଟଲି। ଆପଣ ଦୁଇ ଜଣ ଯେମିତି କହୁଥିଲେ, ଯେତେବେଳେ ଆପଣ ବ୍ୟାଡମିଣ୍ଟନ ଖେଳିବା ଆରମ୍ଭ କଲେ, ସେତେବେଳେ ଭିତ୍ତିଭୂମି ଏତେ ସୁଦୃଢ଼ ନଥିଲା ଓଡ଼ିଶାରେ, ଯଦି କ୍ରୀଡ଼ାକୁ ନେଇକି ଦେଖିବାକୁ ଯିବା ଏବଂ ପର୍ଟିକୁଲାରଲି ଯଦି ବ୍ୟାଡମିଣ୍ଟନକୁ ଦେଖିବାକୁ ଯିବା। କିନ୍ତୁ ଇଏ ରିସେଣ୍ଟ ଇୟର୍ସ ଭିତରେ ବହୁତ କିଛି ଡେଭଲପ ହୋଇଛି। ରାଜ୍ୟରେ ଅନେକ ଜଣ କ୍ରୀଡ଼ାବିତ ବାହାରିଛନ୍ତି, ଅନେକ ଗୁଡ଼ିଏ ବଡ଼ ବଡ଼ ଘଟଣା ମଧ୍ୟ ବର୍ତ୍ତମାନ ଘଟିଲାଣି। ବ୍ୟାଡମିଣ୍ଟନ ପାଇଁ ବର୍ତ୍ତମାନର ସ୍ଥିତି କେତେ ଆପ୍ରୋପ୍ରିଏଟ୍ ବୋଲି ଆପଣ ଭାବୁଛନ୍ତି? ଅର୍ଥାତ୍ ଯଦି ବର୍ତ୍ତମାନ ଜଣେ ଆପଣଙ୍କ ବୟସର 12-15 ବର୍ଷରେ ଜଣେ ବର୍ତ୍ତମାନ ଚିନ୍ତା କରୁଛି ବ୍ୟାଡମିଣ୍ଟନକୁ ଆଗକୁ ନେବା ପାଇଁକା, ତାଙ୍କ ପାଇଁ ଏ ଟାଇମଟା କେତେ ସୁଇଟେବଲ ଆପଣ ଭାବୁଛନ୍ତି?
ଆକ୍ଚୁଆଲି ମୁଁ କହିବି ଏଇ ଟାଇମ୍ଟା ସେମାନଙ୍କ ପାଇଁ ଗୋଟେ ବେଷ୍ଟ ଟାଇମ୍, କାହିଁକିନା ଏବେ ଓଡ଼ିଶାରେ ସବୁ କିଛି ଅଛି। ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ବହୁତ ଡେଭଲପଡ ଓଡ଼ିଶା ଆମର, ସ୍ପୋର୍ଟସରେ ବହୁତ ହି ଆଗକୁ ବଢ଼ିଗଲାଣି। ଆଉ ବ୍ୟାଡମିଣ୍ଟନ ପାଇଁ ଖାସ୍ କରିକି ବି ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି ଓଡ଼ିଶାରେ। ଆମର ରାଜ୍ୟ ସରକାର ବହୁତ କିଛି ସ୍ପୋର୍ଟସ ପାଇଁ କରୁଛନ୍ତି, ସେଥିପାଇଁ ବି ଆମେ ବହୁତ ଗ୍ରେଟଫୁଲ୍। ଆଉ ଗୋଟେ କଥା କହିବାକୁ ଚାହିଁବି, ପ୍ଲେୟରର ବି ସେତିକି ଇଣ୍ଟରେଷ୍ଟ, ସେତିକି ଡିସିପ୍ଲିନ୍, ସେତିକି ହାର୍ଡୱାର୍କ କରିବା ପାଇଁ ଇଣ୍ଟରେଷ୍ଟ ରହିବା ଦରକାର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାଙ୍କର ବାପା ମାମାଙ୍କର ଗାଇଡେନ୍ସ, ତାଙ୍କ ଫ୍ୟାମିଲିର ସପୋର୍ଟ ବି ବହୁତ ଇମ୍ପୋର୍ଟାଣ୍ଟ। ବାକି ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆମ ଓଡ଼ିଶା କାହାଠୁ ବି ପଛରେ ନାହିଁ, ବହୁତ ଆଗରେ ଅଛି। ତ ଡେଫିନେଟଲି ଏଥିପାଇଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବହୁତ କିଛି କରୁଛନ୍ତି, ଆଉ ପ୍ଲେୟର୍ସ ମାନେ ସେଥିପାଇଁ ଗ୍ରେଟଫୁଲ୍ ହେବା ଦରକାର ଆଉ ପରିଶ୍ରମ କରିବା ଦରକାର।
ଯେଉଁମାନେ ବର୍ତ୍ତମାନ ଆଗକୁ ବ୍ୟାଡମିଣ୍ଟନକୁ ଆଗକୁ ନେଇକି ଯିବାକୁ ଚାହୁଁଛନ୍ତି, ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଅଲରେଡି ଖେଳୁଛନ୍ତି, ତାକୁ ଆଗକୁ ନେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କିଛି ଟିପ୍ସ ଦେବେ? ଯେହେତୁ ଆପଣମାନେ ଏତେ ସଫଳତା ପାଇସାରିଛନ୍ତି ଏ ଫିଲ୍ଡରେ, ଆପଣମାନେ ଗୋଟେ ବଢ଼ିଆ ଟିପ୍ସ ଦେବାକୁ ଚାହିଁବେ। ମୁଁ ୱାନ୍ ବାଇ ୱାନ୍ ଜାଣିବାକୁ ଚାହିଁବି, କାହିଁକି ନା ଉଭୟଙ୍କର ଅନୁଭୂତି ଅଲଗା, ଏକ୍ସପିରିଏନ୍ସ ଅଲଗା। ସେ ହିସାବରେ ପ୍ରଥମେ ଋତୁପର୍ଣ୍ଣା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କି କ'ଣ ଟିପ୍ସ ରହିବ ପର୍ଟିକୁଲାରଲି, ଯାହା ପାଇଁ କି ଆଗକୁ ଯାଇପାରିବେ, ଆପଣଙ୍କ ଭଳିଆ ଖେଳିପାରିବେ ପିଲାମାନେ।
ମୁଁ ଏତିକି କହିବି କି ଆମକୁ ଫାର୍ଷ୍ଟ ଡିସିପ୍ଲିନ୍ ରହିବାକୁ ପଡ଼ିବ, ହାର୍ଡୱାର୍କ କରିବା ପାଇଁ ରେଡ଼ି ରହିବାକୁ ପଡ଼ିବ, କି ଆମକୁ ପରିଶ୍ରମ କରିବାକୁ ହିଁ ପଡ଼ିବ। ତାପରେ ଆମକୁ ଆମର ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ରେସ୍ପେକ୍ଟ କରିବାକୁ ପଡ଼ିବ, ଆମ ସିନିୟର ମାନଙ୍କୁ ଆଉ ଯିଏ ବି ଆମକୁ ଶିଖାଉଛନ୍ତି ତାଙ୍କୁ ବି ରେସ୍ପେକ୍ଟ କରିବାକୁ ପଡ଼ିବ। ଆଉ ସବୁଠୁ important, I think, mentally strong ହେବାକୁ ପଡ଼ିବ, ଯେଉଁଟାକି ଏବେଠୁ ଆପଣମାନେ ରେଡ଼ି ହେଇଯାଆନ୍ତୁ କି ଆପଣଙ୍କୁ ଚ୍ୟାଲେଞ୍ଜେସ୍ ତ ଆସିବ, ଆପଣଙ୍କୁ ଷ୍ଟ୍ରଗଲ୍ ଆସିବ, ବହୁତ ଡିଫିକଲ୍ଟିଜ୍ ଆସିବ, ଆପଣଙ୍କୁ ତାକୁ ଫେସ୍ କରିକି ହିଁ ଆଗକୁ ବଢ଼ିବାର ଅଛି। ବିନା ଫେସ୍ କରିକି ହେଇ ହେବନି।
ଆଣ୍ଡ ଶ୍ୱେତପର୍ଣ୍ଣା, ଆପଣ କିଛି ଟିପ୍ସ ରଖିବେ?
ମତେ ଲାଗୁଛି ଦିଦି ସବୁ କିଛି କହିଦେଇଛି ଯାହା ଇମ୍ପୋର୍ଟାଣ୍ଟ ଥିଲା। ଫିର୍ ବି ମୁଁ କହିବି, ହଁ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଏଇଟା ଫର୍ଷ୍ଟ ତାଙ୍କର ବେସିକ୍ ହେବା ଦରକାର ଯେବେଠୁ ଖେଳ ଷ୍ଟାର୍ଟ କରୁଛନ୍ତି। ବିଲିଭ୍ କରିବା ନିଜ ଉପରେ ଛାଡ଼ିବା କଥା ନୁହେଁ, ବିଲିଭ୍ ସବୁବେଳେ ରଖିବାକୁ ପଡ଼ିବ ନିଜ ଉପରେ ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, ପ୍ଲସ୍ ପେସେଣ୍ଟ ରହିବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ, because ସବୁ ଜିନିଷ ସଡନଲି ମିଳିବନି, ବଟ୍ ନିଜ ଉପରେ ଯେଉଁ ଭରସା, ସେଇଟା ହିଁ ଆମକୁ ପେସେନ୍ସ ରଖିବାରେ ଆଣ୍ଡ କଣ୍ଟିନ୍ୟୁ କରିବାରେ ସାହାଯ୍ୟ କରିବ। ତ ପେସେନ୍ସ, ଭରସା।
ଅପେକ୍ଷାର ଫଳ ମିଠା, ଯୋଉ କଥା ଆମେ ଶୁଣି ଆସୁଛୁ, ସେଇ କଥା ଆପଣ ଦୁଇ ଜଣ ବି କହୁଛନ୍ତି। ଆଶା କରିବି ଆମର ଦର୍ଶକଙ୍କ ଭିତରେ ଯୋଉ ପ୍ଲେୟର ମାନେ ଅଛନ୍ତି, ଯୋଉମାନେ ଆଗକୁ ବ୍ୟାଡମିଣ୍ଟନକୁ ଆଗକୁ ନେବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କ ଟିପ୍ସକୁ ନିହାତି ଭାବରେ କାମରେ ଲଗେଇବେ। ଆମେ ସ୍ପୋର୍ଟସ ବିଷୟରେ ବହୁତ କଥା ହେଲୁ, ଟିକେ ଲାଇଟ୍ କରିବା ଏନଭାୟରନମେଣ୍ଟକୁ। ସ୍ପୋର୍ଟସ ବ୍ୟତୀତ ଆଉ କ'ଣ ଭଲ ଲାଗେ ଦୁଇ ଜଣଙ୍କୁ? କାହିଁକିନା ମୁଁ ଦେଖିପାରୁଛି ଦୁଇ ଜଣ ଏତେ ସୁନ୍ଦର ଅଛନ୍ତି, ଆଉ କିଛି ଅଲଗା ରୁଚି ଅଛି, ସେ ଡାନ୍ସ ହଉ, ମ୍ୟୁଜିକ ହଉ?
ଡ୍ୟାନ୍ସ ବି ଆମର ହବି, ମ୍ୟୁଜିକ୍, ସିଙ୍ଗିଂ ବି ଆମ ହବି।
ଡ୍ୟାନ୍ସ। ଡ୍ୟାନ୍ସ ଆକ୍ଚୁଆଲି ସେ ବହୁତ ଭଲ କରେ। ମୁଁ ସବୁବେଳେ ମାନେ ବହୁତ ପ୍ଲେୟର୍ସ ମାନେ କୁହନ୍ତି କି ସେ ପ୍ରଫେସନାଲ ଡ୍ୟାନ୍ସ କାହିଁ କଲାନି।
ମୁଁ actually professionally ଶିଖିଛି।
ଆମକୁ ଆକ୍ଚୁଆଲି ପଣ୍ଡାକୁ ପାଣ୍ଡା କୁହନ୍ତି, କାହିଁକିନା it's PANDA in English. ତ ବାହାରେ ଆମକୁ ପାଣ୍ଡା କୁହନ୍ତି, ପାଣ୍ଡା ସିଷ୍ଟର୍ସ କୁହନ୍ତି ଆମକୁ। ତ ସେମାନେ କୁହନ୍ତି ଯେ ପାଣ୍ଡା ତ ସାନ ଭଉଣୀ ଡ୍ୟାନ୍ସ କାହିଁ କଲାନି, ସେ ଏତେ ପ୍ରଫେସନାଲି ମାନେ ଏତେ ଭଲ ଡ୍ୟାନ୍ସ କରୁଛି, ସେ ବ୍ୟାଡମିଣ୍ଟନ କାହିଁ ଖେଳିଲା? ମୁଁ କହିଲି କାହିଁ, ବ୍ୟାଡମିଣ୍ଟନ ବି ତ ଭଲ ଖେଳୁଛି।
ଋତୁପର୍ଣ୍ଣା ଏତେ ତାରିଫ କରିସାରିଲେଣି, ଆମେ ତ ଶ୍ୱେତାଙ୍କର ଡାନ୍ସ ଦେଖିବାକୁ ଚାହୁଁଛୁ, ଯଦିଓ ଇଏ ଫିକ୍ସ ସେଟଅପ୍ ଆମକୁ ସେଇଟା ଆଲାଉ କରୁନି। କିନ୍ତୁ ଉଭୟ ଗୀତ ବି ଗାଆନ୍ତି, ଯେତିକି ଆମେ କଥା ହେଇଛୁ। ତେଣୁ ଉଭୟଙ୍କ ପାଖରେ ଗୋଟେ ଗୀତ, ଆପଣଙ୍କର ଫେଭରେଟ ଗୀତ ଶୁଣିବାକୁ ଚାହିଁବି।
कुछ पाकर खोना है, कुछ खोकर पाना है, जीवन का मतलब तो आना और जाना है, दो पल के जीवन से एक उम्र चुराना है, जिंदगी और कुछ भी नहीं, तेरी मेरी कहानी है।
ଆପଣ ଦୁଇ ଜଣ ଡବଲ୍ସ କାହିଁକି ଖେଳୁଛନ୍ତି ମୁଁ ବର୍ତ୍ତମାନ ହିଁ ବୁଝି ସାରିଲି, କାରଣ ଯେତେ ପର୍ଯ୍ୟନ୍ତ ଶ୍ୱେତପର୍ଣ୍ଣା ଏକା ଗାଉଥିଲେ ସେ ବଢିଆ ଗାଉଥିଲେ, ବହୁତ ଭଲ ଗାଉଛନ୍ତି, କିନ୍ତୁ ଯେଉଁ ମୁମେଣ୍ଟରେ ଋତୁପର୍ଣ୍ଣା ତାଙ୍କୁ ଜୟ କଲେ, ଇଏ ପୁରା ଯୋଉ सोने पे सुहागा କୁହାଯାଏନି, ପୁରା ସେଇଆ ହେଲା। ଆଣ୍ଡ ବହୁତ ସୁନ୍ଦର ଗୀତ ଆପଣ ଗାଇଲେ, ସେଥିପାଇଁ ଆପଣ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ। ଗୋଟେ ଗୀତର ବହୁତ ଗୋଟେ ବଡ ଭୂମିକା ଥାଏ କୁହାଯାଏ। ବର୍ତ୍ତମାନ ଆମେ ଯଦି ମେଡିକାଲ ଇଣ୍ଡଷ୍ଟ୍ରିରେ ବି ଦେଖିବାକୁ ଯିବା, ଗୋଟେ ମ୍ୟୁଜିକ ଥେରାପି ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି। ଦୁଇ ଜଣ ସ୍ପୋର୍ଟସ ପର୍ସନଙ୍କ ପାଇଁ ଏଇ ଗୀତ କେତେ କାମ ଦିଏ? ବେଳେ ବେଳେ ଯେତେବେଳେ ଲୋ ଫିଲ୍ ହେଉଥିବ, ସେତେବେଳେ ଏଇ ଗୀତ ସେତିକି ଜୋଶ ବଢାଏ କି? କୋଉ ଗୀତ ଶୁଣନ୍ତି?
ଏ ଗୀତ, ମ୍ୟୁଜିକ୍ ବହୁତ ପସନ୍ଦ ମୋତେ ଆଉ ଦିଦିକୁ ବି। ଗୀତ ଆମକୁ ଜୋଶ ବି ବଢ଼ାଏ ଯେତେବେଳେ ଦରକାର, କାମ ବି କରେ, ପଜିଟିଭ ବି କରେ, ଗୋଟେ ଭଲ ଫିଲ୍ ଦିଏ ଯଦି କିଛି, ତାହେଲେ ସେଇଟା ହେଲା ମ୍ୟୁଜିକ୍। ତ ଆମେ ସବୁବେଳେ ଆମ ସହିତ କ୍ୟାରି କରୁ ହେଡ଼ଫୋନ୍ ଆଣ୍ଡ
ତାହେଲେ ଗୋଟେ ବଡ ଟୁର୍ଣ୍ଣାମେଣ୍ଟ ଖେଳିବା ପୂର୍ବରୁ ଇନଷ୍ଟାଣ୍ଟଲି କୋଉ ଗୀତ ଶୁଣନ୍ତି?
ସବୁବେଳେ ଆମେ ସ୍ପୋର୍ଟସ ମୁଭିଜ୍ ଯେଉଁ ସବୁ ବାହାରିଛି, ସେ ସବୁ ମୁଭିର ଗୀତ ସବୁ ଶୁଣିବାକୁ ପସନ୍ଦ କରୁ, ଯେମିତିକି ଦଙ୍ଗଲର ହେଇଗଲା, ମେରି କମ୍ର ହେଇଗଲା, ସବୁ ସ୍ପୋର୍ଟସ ମୁଭିଜ୍ର ଗୀତ ଗୁଡ଼ା ବହୁତ ଆମକୁ ଜୋଶ ଦିଏ, ତ ସେଇ ସବୁ ସ୍ପେସିଫିକାଲି ଶୁଣୁ।
ଯେତେବେଳେ ଏକ୍ସରସାଇଜ କରୁଥାନ୍ତି, ପ୍ରିପାରେସନ କରୁଥାନ୍ତି, ସେତେବେଳେ ଡାନ୍ସ କରିକି ଏକ୍ସରସାଇଜ କରିବାକୁ ଚେଷ୍ଟା କରନ୍ତିନି?
ନାହିଁ, ଯେବେଠୁ କିନ୍ତୁ ଏମିତି କହିହେବ କି ଡ୍ୟାନ୍ସ ମୋତେ ମୋ ଗେମ୍ ପାଇଁ ବହୁତ ହେଲ୍ପ କରେ, ମୋତେ ଫିଟ୍ ରଖିବାକୁ ଅଲ୍ଟିମେଟଲି ବହୁତ ହେଲ୍ପ କରେ। ତ ମୁଁ ଏବେ ଡ୍ୟାନ୍ସକୁ ପ୍ରଫେସନାଲି ନ ନେଲେ ବି, କିନ୍ତୁ ମୁଁ ଡ୍ୟାନ୍ସକୁ ଏବେ ଆଜ୍ ଅ ମାନେ ଗୋଟେ ଜିନିଷ ଯେଉଁଟାକି ମୋତେ ହେଲ୍ପ କରୁଛି ଗେମ୍ରେ, ସେଇ ହିସାବରେ ମୁଁ କରୁଛି ଏବେ ବି ଡ୍ୟାନ୍ସ। ଆଉ ଆକ୍ଚୁଆଲି ମୋତେ ଗେମ୍ରେ ଫିଟ୍ ରହିବାକୁ ବହୁତ ହେଲ୍ପ କରୁଛି।
ଅଲ୍ଟିମେଟଲି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେହେତୁ ୱାର୍ଲଡ ଚାମ୍ପିଅନସିପ୍ ଆପଣ ଖେଳିବାକୁ ଯାଉଛନ୍ତି, ଯେତେ ଶୁଭେଚ୍ଛା ଆମେ ଜଣାଇଲେ ମଧ୍ୟ କମ୍ ହେବ, କିନ୍ତୁ ସେଥିରେ କେତେ ଆଶା ରହିଛି ଆଉ ସରକାରଙ୍କ ପାଖରେ କ'ଣ ଦାବି ରହିଛି? ଯେହେତୁ ଆମେ କଥା ହେଉଥିଲୁ କି ସହାୟତା ମିଳୁଛି କିନ୍ତୁ ସେତିକି ମାତ୍ରାରେ ମଧ୍ୟ ହୋଇପାରୁନି, ଏବଂ ଆମେ ତ ନିହାତି ଭାବେ ଆଶା କରିବୁ କି ଆପଣଙ୍କ ବାପା ବି ଆପଣଙ୍କ ସହିତ ଯାଇପାରନ୍ତୁ, ଯାହାଦ୍ୱାରା କି ଆଉ ଟିକେ ଆପଣଙ୍କୁ ବୁଷ୍ଟ ମିଳିବ, ଆଉ ଟିକେ କନଫିଡେନ୍ସ ମିଳିବ। କିନ୍ତୁ ଅଲ୍ଟିମେଟ୍ ବର୍ତ୍ତମାନ ଆଶା କ'ଣ ରହିଛି ଏବଂ ଦାବି କ'ଣ ରହିବ ସରକାରଙ୍କ ପାଖରେ?
ଆକ୍ଚୁଆଲି ଆମର ଆଶା ରହିଛି କି ଆମେ ଏଇ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରୁ ଫର୍ଷ୍ଟ ଅଫ୍ ଅଲ୍। ତାପରେ ଆମର ଏଇଆ ରହିଛି କି ଆମେମାନେ ଏପର୍ଯ୍ୟନ୍ତ ତ ଆମର ଇଣ୍ଟରନ୍ୟାସନାଲ ପାର୍ଟିସିପେସନ୍ ପାଇଁ ଆମେ ହେଲ୍ପ ପାଇ ଆସିଛୁ ସରକାରଙ୍କଠୁ। ଆମର ଆଶା ରହିଛି କି ଆମକୁ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ବି ହେଲ୍ପ ମିଳୁ। ଆଉ ଆଗକୁ ବି ଆମେ ଚାହୁଁଛୁ ଆକ୍ଚୁଆଲି ଅଲିମ୍ପିକରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ। ତା ପାଇଁ ଆମକୁ ଆମର ୱାର୍ଲଡ ର୍ୟାଙ୍କ ଇମ୍ପ୍ରୁଭ୍ କରିବା ନିହାତି ଇମ୍ପୋର୍ଟାଣ୍ଟ। ଆଉ ତା ପାଇଁ ଆମକୁ ୱାର୍ଲଡର ଯେଉଁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟସ୍ ହେଉଛି, ସୁପର 750, ସୁପର 1000, ସୁପର 500, ଏସବୁଥିରେ ପାର୍ଟିସିପେଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମେ ଡେଫିନେଟଲି ଟ୍ରାଏ କରିବୁ ଆମେ ଭଲ ଖେଳୁ, ବଟ୍ ଆମେ ହୋପ୍ କରିବୁ ଆମକୁ ଆଉ ଟିକେ ଟାଇମଲି ହେଲ୍ପ ହଉ। ଆଉ ବାକି ଯେତିକି ବି ଆମକୁ ହେଲ୍ପ ହେଇଛି, ଆମେ ସବୁବେଳେ ଥ୍ୟାଙ୍କଫୁଲ୍।
ଶ୍ୱେତପର୍ଣ୍ଣା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ବ୍ୟାଡମିଣ୍ଟନକୁ ନେଇ ମଧ୍ୟ ବର୍ତ୍ତମାନ କ୍ରୀଡ଼ା ଭିତ୍ତିଭୂମି ବେଶ ଆଗକୁ ବଢ଼ିଲାଣି, କିନ୍ତୁ ଆଉ ବେସିକ୍ କ'ଣ ରିକ୍ୱାରମେଣ୍ଟ ଅଛି ଯାହା ପାଇଁ କି ଓଡ଼ିଶାର ଗୋଟେ ଛୋଟ ଜିଲ୍ଲା, ଗୋଟେ ଉପାନ୍ତ ଜିଲ୍ଲାର ଗୋଟେ ଉପାନ୍ତ ଗାଁର ଗୋଟେ ଝିଅ ମଧ୍ୟ ଆପଣଙ୍କ ଭଳିଆ ଆଗକୁ ଆସିପାରିବ, ବ୍ୟାଡମିଣ୍ଟନ ଖେଳିପାରିବ? ସରକାରୀ ସ୍ତରରେ ଆଉ କ'ଣ ପ୍ରୋତ୍ସାହନ ମିଳିଲେ ଏତିକି ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ମୋ ହିସାବରେ ଯଦି ବ୍ୟାଡମିଣ୍ଟନ ଦେଖାଯିବ, ତାହେଲେ ଆମ ଷ୍ଟେଟ୍ ବହୁତ ଆଗେଇଲାଣି। ବ୍ୟାଡମିଣ୍ଟନ ବହୁତ ଜାଗାରେ ଇଣ୍ଡୋର ଷ୍ଟାଡିୟମ୍ସ ଆଉ ଏସବୁ ଖୋଲିଲାଣି, ଇଣ୍ଡୋର ହଲ୍ସ, ଯେଉଁଟାକି ବ୍ୟାଡମିଣ୍ଟନ ପାଇଁ ସବୁଠୁ ବେସିକ୍ ଆଉ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମ ଷ୍ଟାର୍ଟିଂ ଟାଇମ୍ରେ ନଥିଲା, ବଟ୍ ଏବେ ବହୁତ ଜାଗାରେ ଓପନ୍ ହେଇଛି। ଆଉ ବହୁତ ଜାଗାରେ ନୂଆ ନୂଆ ପିଲା ଯେଉଁମାନେ ଏବେ ବିଗିନର, ସେମାନଙ୍କ ପାଇଁ ସୁବିଧା ମଧ୍ୟ ହେଲା ଆଉ ସେମାନେ ଖେଳିବା ଷ୍ଟାର୍ଟ କରୁଛନ୍ତି, ଅଧିକା ପିଲା ଖେଳୁଛନ୍ତି ଏବେ ଆଗ ଅପେକ୍ଷା। ଆଉ ଗୋଟେ ଜିନିଷ ମୁଁ କହିବି କି ନିଜ ଉପରେ ଯେଉଁ ବିଶ୍ୱାସଟା, ଭରସାଟା ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ବିଲିଫ୍ ମୁଁ କହିଥିଲି, ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଗୋଟେ ଜିନିଷ ବହୁତ ପ୍ୟାସନେଟଲି ଚାହିଁବେ, ବହୁତ ହି ଅଧିକା, ମାନେ ସେଇ ଯେଉଁ ଜିନିଷଟା ଚାହିଁବେ ଯଦି କିଛି ବି ଜିନିଷ କରିବାକୁ, ତାହେଲେ ଡେଫିନେଟଲି ଆପଣ କରିପାରିବେ। ଯଦି ଇନଫ୍ରାଷ୍ଟ୍ରକ୍ଚର ଆଭେଲେବଲ୍ ନାହିଁ, ତଥାପି ଆପଣଙ୍କ ପାଖରେ ପସିବଲ୍ ହେବ ଯଦି ଆପଣ ସେତେ ଭଲସେ ନିଜ ତରଫରୁ ଚାହିଁବେ ଗୋଟେ ଜିନିଷ। ନିହାତି ଆପଣଙ୍କ ଭଗବାନ ଆପଣଙ୍କ ସହିତ ଥିବେ। ସବୁବେଳେ ବିଶ୍ୱାସ ରଖିବାର ଅଛି ଆଉ ଆଗେଇ ଚାଲିବାର ଅଛି, ଯାହା ବି ଆପଣଙ୍କ ଦ୍ୱାରା ପସିବଲ୍ ହେଉଛି।
ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ଆପଣମାନେ ଅନେକ ସଫଳତା ପାଇଛନ୍ତି, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ, ଆଉ ଆଗକୁ ଆହୁରି ଅଧିକ ସଫଳତା ପାଇବେ ଇଏ କଥା ବି ଆମେ ଜାଣୁଛୁ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ବି କରୁଛୁ। କିନ୍ତୁ ଏତିକି ସଫଳତା, ଇଏ ଯୋଉ ଲମ୍ବା ଜର୍ଣ୍ଣି ରହିଛି, ୟାର ଶ୍ରେୟ କାହାକୁ ଦେବେ? ଅଲ୍ଟିମେଟ୍ ଶ୍ରେୟ ଆପଣ କାହାକୁ ଦେବେ ଯେ କି ତାଙ୍କ ସହଯୋଗ ପାଇଁକା ଏତିକି ଆପଣ ସଫଳତା ପାଇପାରିଲେ?
ଆକ୍ଚୁଆଲି ଆର ଶ୍ରେୟ ଜଣଙ୍କୁ ତ ମୁଁ ଦେଇପାରିବିନି, ମୋର ପୁରା ଫ୍ୟାମିଲିକୁ ଦେବି।
ଆକ୍ଚୁଆଲି ମୋ ଜେଜେବାପାଙ୍କୁ ଦେବି, ମୋ ଜେଜେମା ଆଉ ମୋ ପାପା, ମୋ ମାମା। ତାପରେ ଆମେ ଦୁଇ ଜଣ, ଯେମିତିକି କହିଲି, ମୁଁ ଆମ ଓଡ଼ିଶା ସରକାର ପାଇଁ ଥ୍ୟାଙ୍କଫୁଲ୍। ଇଭିନ୍ ଆମର କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଜଣେଇବୁ। ତ ବହୁତ ଜଣଙ୍କର ମିଶିକି ସପୋର୍ଟ ରହିଛି ଆମ ପାଇଁ। ଆଉ ଗୋଟେ କଥା ହେଲା, ପୁରା ଓଡ଼ିଶାବାସୀଙ୍କ ଆଶୀର୍ବାଦ ନ ରହିଥିଲେ ଆମେ ଏଯାଏଁ ଆଗକୁ ବଢ଼ିନଥାନ୍ତୁ, କାହିଁକିନା ଏଇଟା ବିନା ବ୍ଲେସିଂସରେ ବି ପସିବଲ୍ ନୁହଁ। ତ ପୁରା ଓଡ଼ିଶାବାସୀମାନଙ୍କୁ ମୁଁ thank you ଜଣାଇବାକୁ ଚାହିଁବି ଆମ ଦୁଇ ଜଣଙ୍କୁ ସେତିକି ସପୋର୍ଟ କରିବାରୁ ଆଉ ସେତିକି ଭଲ ପାଇବା ଦେବାରୁ। ଆଉ ବାକି ମୁଁ ହୋପ୍ କରିବି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆମ ସହିତ ରହିଥାଉ ସବୁବେଳେ ପାଇଁ, ଆଉ ଆମେମାନେ ନିହାତି ଓଡ଼ିଶା ଆଉ ଇଣ୍ଡିଆ ପାଇଁ ଭଲ କରିବୁ।
କଲେକ୍ଟିଭ ଏଫର୍ଟର କଥା କହିଲେ ଋତୁପର୍ଣ୍ଣା, ଶ୍ୱେତପର୍ଣ୍ଣା, ଆପଣଙ୍କଠୁ ଜାଣିବାକୁ ଚାହିଁବି ସବୁଠାରୁ ଅଧିକ ଶ୍ରେୟ କାହାକୁ ଦେବେ? ସେ ତ ସମସ୍ତଙ୍କୁ ଶ୍ରେୟ ଦେଲେ, ଡେଫିନେଟଲି ସମସ୍ତଙ୍କର ଏଫର୍ଟ ରହିଛି, କିନ୍ତୁ ସବୁଠୁ ଅଧିକ ଭୂମିକା କାହାର ରହିଛି? ତାଙ୍କ ସହଯୋଗ ରହିନଥିଲେ ହୁଏତ ଆଜି ଆପଣ ଏଇଠି ନଥାନ୍ତେ।
ମୁଁ ସେଇଟା ବି କହିବା ଗୋଟେ ଭୁଲ ହବ କି ସବୁଠୁ ଅଧିକା ସେମିତି ଆକ୍ଚୁଆଲି ଏଥିପାଇଁ ନୁହଁ, କାହିଁକିନା ଏଇଟା ଗୋଟେ ଟିମ୍ ଜିନିଷ। ଖେଳରେ ଖାଲି ଯୋଉ ପ୍ଲେୟର ଖେଳେ, ସେ ଖାଲି ଖେଳେନି, ତା ପଛରେ ଗୋଟେ ଟିମ୍ ଥାଏ, ଗୋଟେ ସପୋର୍ଟ ସିଷ୍ଟମ୍ ଥାଏ, ଯୋଉଟାକି ପୁରା ସପୋର୍ଟରୁ ହିଁ ସେ ଏତିକି ଭଲ ଖେଳିଛି ଆଉ ଏ ଯାଏଁ ଆସିଛି କି ଯାହା ବି ପରଫର୍ମ କରେ। ତ ମୁଁ ବି କହିବି କି ଆମର ଯୋଉ ପୁରା ଟିମ୍, ପୁରା ଓଡ଼ିଶାବାସୀ ଆଉ ଆମର ପାପା, ମାମା, ଫ୍ୟାମିଲି ପୁରା, ଜେଜେବାପା, ଜେଜେମା ଆଣ୍ଡ ଯେମିତି କହିଲା ଦିଦି କି ଆମ କିଟ୍ ୟୁନିଭର୍ସିଟି ଆଉ sir Achyut sir, Achyut Samanta sir and ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ ଆମକୁ ସ୍ପୋର୍ଟସ୍ ଏତେ ହେଲ୍ପ କରୁଛନ୍ତି। ଆଉ କିଟ୍ ୟୁନିଭର୍ସିଟିରୁ ଆକ୍ଚୁଆଲି ଆମେ ବହୁତ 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 କିଛି ସୁବିଧା ପାଇଛୁ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ସେମାନେ ବହୁତ ଗ୍ରୋ କରିଛନ୍ତି ଆଉ ଆମେ ବହୁତ ଭଲ ସେଠି ଫ୍ୟାସିଲିଟିସ୍ ପାଇଛୁ। ଆମ ଷ୍ଟଡି ପାଇଁ ହେଇଗଲା, ଆମ ଖେଳ ପାଇଁ ହେଇଗଲା, ବହୁତ ହେଲ୍ପ ପାଇଛୁ। ତ ଆମେ ବହୁତ ବହୁତ ଥ୍ୟାଙ୍କଫୁଲ୍ ସମସ୍ତଙ୍କ ପାଇଁ। ଆଣ୍ଡ ଏଇଟା ଗୋଟେ ଟିମ୍ ୱାର୍କ ମୁଁ କହିଲି, ତ ଟିମ୍ ୱାର୍କ ଯେହେତୁ ମୁଁ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି ମୁଁ ବି।
ମୁଁ ଆକ୍ଚୁଆଲି ଏଠି ଗୋଟେ ଜିନିଷ ଆଡ଼୍ କରିବାକୁ ଚାହିଁବି। ଆକ୍ଚୁଆଲି ଆମ ଜେଜେବାପା ଏବେ ନାହାନ୍ତି, ବଟ୍ ତାଙ୍କ କଥା ସବୁବେଳେ ମୋର ମନେ ଅଛି, କାହିଁକିନା ସେ କହିଥିଲେ ମୋତେ ପ୍ରଥମେ କି ନେହା, ତୁ ଯାହା ବି କର, ତୁ ଗୋଟେ ଭଲ ମଣିଷ ନିହାତି ହବୁ। ଆଉ ମୋ ମାମାକୁ ବି କୁହନ୍ତି, ଏମାନେ ଦୁଇ ଜଣ ବହୁତ ଭଲ ମଣିଷ ହେବେ, ବହୁତ ଆଗକୁ ଯିବେ। ସେଇ ଟାଇମ୍ରେ ମୁଁ ସେ ଜିନିଷଟାକୁ ଫିଲ୍ କରିଛି କି ଆମେ ଖେଳରେ ଭଲ କରୁ, ପାଠରେ ଭଲ କରୁ ନ କରୁ, ଆମେ ଟ୍ରାଏ କରୁ, ବେଷ୍ଟ ହଉ ହେଇପାରୁ ନ ହେଇପାରୁ, ବଟ୍ ଗୋଟେ ଭଲ ମଣିଷ ହେବା ନିହାତି ଇମ୍ପୋର୍ଟାଣ୍ଟ। ଆଉ I think ଏଇଟା ସମସ୍ତଙ୍କୁ ମନେ ରଖିବା ଦରକାର।
ନିହାତି ଭାବରେ ଏଇ ନୋଟ୍ରେ ହିଁ ଆଜିର ଇଏ ଏପିସୋଡକୁ ଏଣ୍ଡ କରିବାକୁ ଚାହିଁବି, କାହିଁକିନା ଭଲ ମଣିଷଟେ ହେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଖୁବ ସୁନ୍ଦର କଥାଟେ କହିଲେ ଋତୁପର୍ଣ୍ଣା, ଏବଂ ତା ସହିତ ସମସ୍ତଙ୍କର ସହଯୋଗ ଡେଫିନେଟଲି ଆବଶ୍ୟକ। ସେ ପରିବାର କୁହନ୍ତୁ, ସେ ଆପଣଙ୍କ ବିଦ୍ୟାଳୟ, ୟୁନିଭର୍ସିଟିର କର୍ତ୍ତୃପକ୍ଷ କୁହନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏବଂ ଅଲ୍ଟିମେଟଲି ସବୁ ଓଡ଼ିଶାବାସୀଙ୍କର ସେ ଆଶୀର୍ବାଦ ପାଇଁକା ଆଜି ଏତେ ଆଗକୁ ଯାଇପାରିଛନ୍ତି ଋତୁପର୍ଣ୍ଣା ପଣ୍ଡା ଏବଂ ଶ୍ୱେତପର୍ଣ୍ଣା ପଣ୍ଡା। ଆଗାମୀ ଦିନରେ ଅଗଷ୍ଟ 25ରୁ 31 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଛି ପ୍ୟାରିସ ଠାରେ world championship ବ୍ୟାଡମିଣ୍ଟନ world federation ତରଫରୁ ବିଡବ୍ଲ୍ୟୁଏଫ 2025, ଯେଉଁଥିରେ ଓଡ଼ିଶାର ଦୁଇ ଜଣ ଏବଂ ଇଏ ହେଉଛନ୍ତି ପ୍ରଥମ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ କି ବିଶ୍ୱ ସ୍ତରରେ ଯାଇ ଦୁଇ ଜଣ ଯୋଡ଼ି ହିସାବରେ ଦୁଇ ଭଉଣୀ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଭାରତକୁ ରିପ୍ରେଜେଣ୍ଟ କରୁଛନ୍ତି। ଆଶା କରିବୁ ସେଠାରେ ଖୁବ୍ ସୁନ୍ଦର ପ୍ରଦର୍ଶନ କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସଫଳତାର ଧାରା ଜାରି ରହିଆସିଛି, ସେଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ୁ ଏବଂ ଏଇଭଳି ଭାବେ ଆପଣ ଦି ଜଣ ଯାକ ସଫଳ ହେଉଥାନ୍ତୁ, ଏଇଭଳି ଭାବେ ଚମକୁଥାନ୍ତୁ ଏବଂ ଆଗକୁ ଯେଉଁ ମ୍ୟାଚ୍ ରହିଛି, ଯେଉଁ ଟୁର୍ଣ୍ଣାମେଣ୍ଟ ରହିଛି, ସେଥିରେ ମଧ୍ୟ ଗୋଟେ ସୁନ୍ଦର ମେଡାଲ ନେଇ ଓଡ଼ିଶା ଫେରନ୍ତୁ, ଏତିକି ହିଁ ଆଶା କରିବୁ। ଆଜିର ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।